ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଓଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ସୃଷ୍ଟିର ଆଦ୍ୟ ଧ୍ୱନି ଓମ୍। ପରମ ପୂଜ୍ୟ ପ୍ରାତଃ ସ୍ମରଣୀୟ ଭାରତ ମାତା, କୋଟି ଓଡ଼ିଆର ମଉଡମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ଆଜିର ସମସ୍ତ ସୁଧୀ ସଜ୍ଜନ ମଣ୍ଡଳୀ, ଦିବ୍ୟ ଆତ୍ମା, ସାଧୁ ସନ୍ଥ ସମସ୍ତଙ୍କୁ ମୋର ପ୍ରଣାମ। ଅହୋଭାଗ୍ୟ ଆପଣ ମାନଙ୍କର ସଙ୍ଗ ଲାଭ କରି ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବେଦାନ୍ତ ଆଚାର୍ଯ୍ୟ ପଣ୍ଡିତ ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ପଣ୍ଡା ମହାବାଗ, ପଣ୍ଡିତ ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ଦାସ ବାବା, ପଣ୍ଡିତ ଶ୍ରୀଯୁକ୍ତ ଶକ୍ତିପଦ ମିଶ୍ର ଆଜ୍ଞା, ପଣ୍ଡିତ ଶ୍ରୀଯୁକ୍ତ ବୀର କିଶୋର ନାୟକ ମହୋଦୟ, ଆମର ପଣ୍ଡିତ ଶ୍ରୀଯୁକ୍ତ ସୂର୍ଯ୍ୟ କୁମାର ପାଣିଗ୍ରାହୀ ଆଜ୍ଞା, ସମସ୍ତଙ୍କୁ ମୋର ସଭକ୍ତିକ ପ୍ରଣାମ। ତତ୍ସହିତ ଆମର ଅର୍ଜୁନ ଭାଇ, ଗଣେଶ ଜେନା ମହୋଦୟ, ମା ସୁଷମା ଦାସ ମହୋଦୟା, ଜ୍ୟୋତିର୍ମୟୀ ମିଶ୍ର ମହୋଦୟ, ଆମର ଜ୍ୟୋତିକା ଭଉଣୀ, ବନଲକ୍ଷ୍ମୀ ଅପା, ଆମର ଅଳକା ଭଉଣୀ, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ସଭକ୍ତିକ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ ସହ ସଭକ୍ତିକ ପ୍ରଣାମ। ଆଜି ଆମେ ଅଷ୍ଟମ ସ୍କନ୍ଦ ପାଖକୁ ଯାଇଛନ୍ତି। ସପ୍ତମ ସ୍କନ୍ଦ ସରିଯାଇଛନ୍ତି ଗତ ସପ୍ତାହର ଶେଷ ଦିବସ ଶୁକ୍ରବାରରେ। ଆଜି ଆମେ ଅଷ୍ଟମ ସ୍କନ୍ଦକୁ ଯିବା। ଆଜିର ଏ ଅଷ୍ଟମ ସ୍କନ୍ଦକୁ ଯିଏ ଆଜି ଆମ ସମ୍ମୁଖରେ ରଖିବେ, ଆମର ଅତି ପ୍ରିୟ ପରିଚିତ ବେଦାନ୍ତବିତ୍, ଜଣେ ଉଚ୍ଚକୋଟୀର କଥାବ୍ୟାସ, ପଣ୍ଡିତ ପ୍ରବାଚକ। ଶ୍ରୀମନ୍ଦିର ସମ୍ମୁଖରେ ଆମେ ଅନେକ ବାର ବିଭିନ୍ନ ତତ୍ତ୍ୱଭିତ୍ତିକ କଥା, ବିଭିନ୍ନ ଭକ୍ତଙ୍କର କଥା ଇତ୍ୟାଦି ଆମେ ତାକୁ ସବୁ ଦୂରଦର୍ଶନ ମାଧ୍ୟମରେ ଶ୍ରବଣ କରୁ। ଯିଏ ସେ ହଉଛନ୍ତି ସେଇ ପୁରୀ ମାଟିର ଯଶସ୍ୱୀ କଥାବାଚକ, ପଣ୍ଡିତ ପ୍ରବାଚକ ପଣ୍ଡିତ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ମହୋଦୟ। ତାଙ୍କୁ ସଭକ୍ତିକ ସ୍ୱାଗତ ଆଉ ସଭକ୍ତିକ ପ୍ରଣାମ। ଜୟ ଜଗନ୍ନାଥ। ଆଜିର ଏ ପବିତ୍ର କାର୍ଯ୍ୟକ୍ରମରେ ଆମେ ସର୍ବପ୍ରଥମେ ଓଙ୍କାର ନାଦ ଧ୍ୱନିରୁ ଏ କାର୍ଯ୍ୟକ୍ରମର ଅୟମା ଆରମ୍ଭ କରିବା। ମୁଁ ଅନୁରୋଧ କରିବି, ଆମ ସହିତ ଉପସ୍ଥିତ ଅଛନ୍ତି ଆମର ପୂଜ୍ୟ ଅର୍ଜୁନ କୁମାର ସାମଲ ଭାଇ, ମୁଁ ତାଙ୍କୁ ଅନୁରୋଧ କରିବି ସେ ଆଜିର କାର୍ଯ୍ୟକ୍ରମରେ ଓଙ୍କାର ନାଦ ଧ୍ୱନି ଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ସୁସ୍ୱାଗତ ଭାଇ, ସୁସ୍ୱାଗତ।
ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଆଜିର ଏଇ ଦିବ୍ୟ ସତ୍ସଙ୍ଗର ପ୍ରାରମ୍ଭରେ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ତା ସହିତ ଓଙ୍କାର ଧ୍ୱନିକୁ ଯାଉଛି। ଓ ଏଇଠି ଓଙ୍କାର ଧ୍ୱନି ଶେଷ ହେଲା। ସମସ୍ତଙ୍କୁ ଆଉ ଥରେ ସଭକ୍ତି ପ୍ରଣାମ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଭାଇ। ଯାହା ହଉ, ଏଇ ପବିତ୍ର ଓଙ୍କାର ନାଦ ଧ୍ୱନିରୁ ଆମର ଏ ପବିତ୍ର ସତ୍ସଙ୍ଗ ଅଷ୍ଟମ ସ୍କନ୍ଧର ପ୍ରଥମ ଅଧ୍ୟାୟ, ଯାହା ଶ୍ରୀମଦ୍ଭାଗବତମହାପୁରାଣର ଷଷ୍ଠ ଲକ୍ଷଣ ମନ୍ୱନ୍ତରର ଆରମ୍ଭ। ଆଉ ଆଜିର ଏ ପବିତ୍ର କାର୍ଯ୍ୟକ୍ରମରେ ମୁଁ ନିବେଦନ ରଖିବି, ସମୟ ଆମର ଉପସ୍ଥିତ ହେଇଗଲାଣି, ମୁଁ ନିବେଦନ ରଖିବି ଆମର ଅଳକା ଭଉଣୀଙ୍କୁ ଆଜିର ଏ ପବିତ୍ର ସନ୍ଧ୍ୟାରେ ତାଙ୍କ କଣ୍ଠରୁ ଗୋଟେ ଭକ୍ତି ଭରା ଭଜନ ଶୁଣିବା। ତାପରେ ଆମେ ଆଜିର ବ୍ୟାସାସନକୁ ବ୍ୟାସଙ୍କୁ ଆମନ୍ତ୍ରଣ କରିବା। ସୁସ୍ୱାଗତ ଭଉଣୀ, ସୁସ୍ୱାଗତ।
ଜୟ ଜଗନ୍ନାଥ ଅପା, ସମସ୍ତଙ୍କୁ ସଭକ୍ତିକ ପ୍ରଣାମ।
ଜୟ ଜଗନ୍ନାଥ। ଚକାକ୍ଷୀ ଚକାକ୍ଷୀ ଆହେ ଚକାକ୍ଷୀ, ଚକାକ୍ଷୀ, ଅଥଳ ସାଗରେ କୂଳ ପାରୁନି ଦେଖି, ଚଉଦିଗେ କଳା ମେଘ ଆସେ ଘୋଟିକି, ଅଥଳ ସାଗରେ କୂଳ ପାରୁନି ଦେଖି, ଚଉଦିଗେ କଳା ମେଘ ଆସେ ଘୋଟିକି, ଉଦ୍ଧାର କର ହେ ପୁଣି ନାବ ଦେଇକି, ଚକାକ୍ଷୀ ଚକାକ୍ଷୀ ଆହେ ଚକାକ୍ଷୀ ଚକାକ୍ଷୀ। ଅକାତ କାତ ଜଳ ଲହରୀ ମାଳ ମାଳ, ଅକାତ କାତ ଜଳ ଲହରୀ ମାଳ ମାଳ, ମଗର ରହିଛନ୍ତି ଘେରି ମୋ ଚକାକ୍ଷୀ, ମଗର ରହିଛନ୍ତି ଘେରି। ଦେହେ ନ ଦେଇ ବଳ ସେ ଜଳେ ଠେଲି ଦେଲ, ଦେହେ ନ ଦେଇ ବଳ ସେ ଜଳେ ଠେଲି ଦେଲ, କେମିତି ହୋଇବି ମୁଁ ପାରି ମୋ ଚକାକ୍ଷୀ, କେମିତି ହୋଇବି ମୁଁ ପାରି। ପହଁରି ପହଁରି ଏବେ ଗଲିଣି ଥକି, ଚକାକ୍ଷୀ ଚକାକ୍ଷୀ ଆହେ ଚକାକ୍ଷୀ ଚକାକ୍ଷୀ। ତୁମେ ତ ବଳିଆର ମୁହିଁ ତ ନିରିବଳ, ତୁମେ ତ ବଳିଆର ମୁହିଁ ତ ନିରିବଳ, ମୋ ପ୍ରାଣ ତୁମ ଠାରେ ବନ୍ଧା ମୋ ଚକାକ୍ଷୀ, ମୋ ପ୍ରାଣ ତୁମ ଠାରେ ବନ୍ଧା। ବିପଦେ ଆଶ୍ରା କରି ଯଦି ମୁଁ ଯାଏ ବୁଡ଼ି, ବିପଦେ ଯଦି ମୁଁ ଯାଏ ବୁଡ଼ି, ହୋଇବ କି ନିନ୍ଦା ମୋ ଚକାକ୍ଷୀ, ତୁମକୁ ହୋଇବ କି ନିନ୍ଦା। ଶରଣର କ୍ଷଣ ଟେକ ରହିବ ଟିକି, ଚକାକ୍ଷୀ ଆହେ ଚକାକ୍ଷୀ ଚକାକ୍ଷୀ, ଅଥଳ ସାଗରେ କୂଳ ପାରୁନି ଦେଖି, ଚଉଦିଗେ କଳା ମେଘ ଆସେ ଘୋଟିକି, ଉଦ୍ଧାର କର ହେ ପୁଣି ନାମ ଦେଇକି, ଚକାକ୍ଷୀ ଚକାକ୍ଷୀ ଆହେ ଚକାକ୍ଷୀ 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 ଆହେ ଚକାକ୍ଷୀ ଚକାକ୍ଷୀ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ସୁନ୍ଦର ଭକ୍ତି ଭରା ହୃଦୟରୁ ନୈବେଦ୍ୟ ଅର୍ପଣ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଯାହା ହଉ, ବହୁତ ସୁନ୍ଦର ଭଜନରେ ସମସ୍ତଙ୍କର ହୃଦୟ ନିଶ୍ଚିତ ଭାବରେ ଭକ୍ତି ରସରେ ଭରି ଦେଇଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଆଜିର ଏ 165ତମ ଶ୍ରୀମଦ ଭଗବତୀୟ ସନ୍ଧ୍ୟା, ଆଜିର ଏ ପବିତ୍ର ସନ୍ଧ୍ୟାରେ ଆମେ ଅଷ୍ଟମ ସ୍କନ୍ଧର ପ୍ରଥମ ଅଧ୍ୟାୟକୁ ଶ୍ରବଣ କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ବିଶିଷ୍ଟ କଥାବ୍ୟାସ ପଣ୍ଡିତ ଡକ୍ଟର ପ୍ରଦୀପ କୁମାର ଆଚାର୍ଯ୍ୟ ମହୋଦୟ।
ଯାହାଙ୍କର ପରିଚୟ ସେ ନିଜେ ଡକ୍ଟର ପ୍ରଦୀପ କୁମାର ଆଚାର୍ଯ୍ୟ ମହୋଦୟ ହିଁ ତାଙ୍କ ନିଜର ପରିଚୟ, ନିଜର ପରିଚିତି। ତେଣୁ ଆମ ପରିବାର ସହିତ ଦୀର୍ଘ 3 ବର୍ଷ ଧରି ଜଡ଼ିତ ହେଇ ରହିଛନ୍ତି ଆମ ସହିତ ଶ୍ରୀମଦ୍ ଭଗବତ ଗୀତା ଆଉ ସ୍କନ୍ଦ ପୁରାଣ, ଶ୍ରୀମଦ୍ ଭାଗବତ ମହାପୁରାଣର ବିଶିଷ୍ଟ ବିଷୟ ସବୁ ବା ବିଶିଷ୍ଟ କଥା, ତତ୍ତ୍ୱ କଥା, ତାତ୍ତ୍ୱିକ କଥା ଆମ ପାଖରେ ଆଲୋଚନା କରି ସେ ଆମର ଅତି ପରିଚିତ ହେଇଛନ୍ତି ଡକ୍ଟର ପ୍ରଦୀପ କୁମାର ଆଚାର୍ଯ୍ୟ ମହୋଦୟ। ମୁଁ ତାଙ୍କୁ ନିବେଦନ ରଖିବି ସେ ବ୍ୟାସାସନରେ ଉପବେଶନ କରି ଆଜିର ଏ ମନ୍ୱନ୍ତର କଥା ପ୍ରଥମ ଅଧ୍ୟାୟ ଅଷ୍ଟମ ସ୍କନ୍ଦର ଆଲୋଚନାକୁ ଆଗେଇ ନେବେ। ସୁସ୍ୱାଗତ ମହାଭାଗ, ସୁସ୍ୱାଗତ ଆପଣଙ୍କୁ, ସୁସ୍ୱାଗତ।
ହରି ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଇନ୍ଦେ ବରଦଳଶ୍ୟାମ ମିନ୍ଦିରାନନ୍ଦକନ୍ଦଲಂ ବନ୍ଦାରୁଜନମନ୍ଦାରಂ ବନ୍ଦେହಂ ଯଦୁନନ୍ଦନಂ, ବନ୍ଦେହಂ ଯଦୁନନ୍ଦନମ୍। ଚାନ୍ଦ୍ରାନନ୍ଦପୁରନ୍ଦରାଦିଦିବିଶତ୍ ବୃନ୍ଦେରମନ୍ଦାଦରାତ୍ ଆନନ୍ଦେ ମୁକୁଟେନ୍ଦ ନୀଲମଣିଭିः ସନ୍ଦର୍ଶିତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଲନ୍ ମନ୍ଦାକିନୀ ମେଦୁରಂ ଶ୍ରୀ ଗୋବିନ୍ଦ ପଦାରବିନ୍ଦମଶୁଭ ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ମନ୍ନାଥस्य ଜଗନ୍ନାଥः ମଦ୍ଗୁରୁस्य ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ଶ୍ରୀ ଗୁରବେ ନମଃ, ଗୁରବେ ନମଃ। ମନ ସଚିଦାନନ୍ଦ କାରଣ କାଳ ଚିନ୍ମୟ ବିଗ୍ରହ ଆଧାର ଜଗନ୍ନାଥଙ୍କର ଅଭୟ ପାଦ ପଙ୍କଜରେ ଏ ଅଧମର ଅନନ୍ତ କୋଟି ପ୍ରଣାମ ଏବଂ ରସରାସ ରସିକେନ୍ଦ୍ର ଭଳି ବ୍ରଜେନ୍ଦ୍ର ନନ୍ଦନ ଭକ୍ତ ହୃଦୟ ଗୋପୀ ପ୍ରାଣ ଅଘଟନ ଘଟନ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନଙ୍କର ଅଭୟ ପାଦ ପଙ୍କଜରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମା ଶ୍ରୀଲ ବ୍ୟାସଦେବଜୀ, ଶୁକଦେବ ଏବଂ ଓଡ଼ିଆ ରଚୟିତା ସନ୍ତ ଶିରୋମଣି ସାହିତ୍ୟ ବନ୍ଧୁ ପରିବାର ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମର ଏହି ସଭାପତି ମହୋଦୟ ଏବଂ ବିଶେଷତଃ ଏହି ଆଭାସ କାର୍ଯ୍ୟକ୍ରମ ଆସର କରିଥିବା ଆଜ୍ଞା, ଗୋପାଳ ଆଜ୍ଞା ଆଉ ସୂର୍ଯ୍ୟ କୁମାର ଆଜ୍ଞା ସମସ୍ତଙ୍କୁ ଏବଂ ତା ପୂର୍ବରୁ ଥିବା ମା ସମସ୍ତଙ୍କୁ ପ୍ରଣାମ। ଶ୍ରୀରାମ ସବ ଜଗଜାନି କରୋ ପ୍ରଣାମ ଜରି ଯୁଗ ପାଣି। ଆମେ ଭଗବାନଙ୍କର କଥା ଯେତେବେଳେ ଶ୍ରବଣ କରୁ, ତନ ମନ ପୁଲକିତ ହେଇଯାଏ। ଭାଗବତ ଏମିତି ଗୋଟିଏ ଗ୍ରନ୍ଥ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଯେତେବେଳେ ନୃସିଂହଙ୍କର ପ୍ରସଙ୍ଗ ଶୁଣୁଥିଲେ ସପ୍ତମ ସ୍କନ୍ଧରେ, ସେତେବେଳେ ନବଧା ଭକ୍ତିର କଥା କହିଛନ୍ତି ପ୍ରହ୍ଲାଦ। ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦ ସେବନମ ଅର୍ଚ୍ଚନଂ ବନ୍ଦନಂ ସାକ୍ଷ୍ୟମ ଆତ୍ମନିବେଦନମ। ଏ ଯୋଉ ନବଧା ଭକ୍ତି, ଏ ନବଧା ଭକ୍ତିରୁ ଅଷ୍ଟମ ସ୍କନ୍ଧରେ ଏ ନବଧା ଭକ୍ତିର ଗୋଟିଏ ଅଂଶ ଗ୍ରହଣ କରିବାକୁ ପଡେ ବା ଅନୁଭବ ହୁଏ। ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣମ ପାଦ ସେବନମ ତନମ ବନ୍ଦନମ ଦାସ୍ୟମ ସାକ୍ଷାତ। ଏଠି ଏହି ଅଷ୍ଟମ ସ୍କନ୍ଧ ଭଗବାନଙ୍କର ଯୋଉ ଅପୂର୍ବ ଲୀଳା, ଯେଉଁଥିରେ ସ୍ୱୟଂ ଗଜକୁ ଉଦ୍ଧାର କରିବା ପାଇଁ ଭଗବାନ ଅବତୀର୍ଣ୍ଣ ଅଛନ୍ତି ଗରୁଡ଼ ପୃଷ୍ଠରେ, ପରେ ପରେ ଆମେ ଶ୍ରବଣ କରିବା। କିନ୍ତୁ ଏ ଭାଗବତ ଯୋଉ ଲକ୍ଷଣରେ, ଯୋଉ ଗୋଟିଏ ଲକ୍ଷଣ ବିଷୟ ହେଇଛନ୍ତି ମନ୍ତ୍ର ଆମେ ଦେଖିବା। ହଉଛି।
ଟିକେ କମ ଶୁଭୁଛି।
ନେଟୱାର୍କ ହଉଛି। ହରି ଓମ୍, ଏବେ ଶୁଭୁଛି? ହରି ଓମ୍। ଓହୋ, ଆଜ୍ଞା, ନେଟୱାର୍କ ପ୍ରୋବ୍ଲେମ, କଣ କରିବି?
କଥା କ୍ଲିୟର ହଉନି।
ଆପଣ
ଅଡିଓଟା ବନ୍ଦ କଲେ ଦେଖିବା।
ବନ୍ଦ କରିଦିଅନ୍ତୁ।
ଆଜ୍ଞା।
ଭିଡିଓଟାକୁ ବନ୍ଦ କରିଦେଲେ ଆସିପାରେ।
ହଉ, ଦେଖିବା। ଆଜ୍ଞା, ହଉ, ଦେଖୁଛି ଅନ୍ ଆଜ୍ଞା। ତେଣୁ ଆମେ ହରିଓମ, ଆମେ ଭଗବାନଙ୍କର ଯୋଉ କଥା ଶ୍ରବଣ କରୁଛେ, ସେଥିରେ ଏହି ଅଷ୍ଟମ ସ୍କନ୍ଧରେ ଯେତେବେଳେ ଶୁକଦେବ ଗୋସ୍ୱାମୀଙ୍କୁ, ହରିଓମ।
ଶୁଭିଲା ଆଜ୍ଞା। ଭିଡିଓ
ଶୁଭୁଛି ଆଜ୍ଞା? ଶୁଭୁଛି?
ଶୁଭୁଛି, କ୍ଲିୟର ଶୁଭୁଛି।
ଆଜ୍ଞା, ହଉ, ଠିକ ଅଛି ଆଜ୍ଞା।
ଶୁଭୁଛି ଆଜ୍ଞା। ଭିଡିଓ ବନ୍ଦ କଲା ପରେ ଶୁଭୁଛି, କ୍ଲିୟର ଶୁଭୁଛି।
ତେଣୁ ରାଜା ପରୀକ୍ଷିତ ଆଜ୍ଞା, ହଉ, ଠିକ ଅଛି। ରାଜା ପରୀକ୍ଷିତ ଏବଂ ଯେଉଁ ଶୁକଦେବ ଗୋସ୍ୱାମୀଙ୍କର ଯୋଉ କଥୋପକଥନ, ଏ କଥୋପକଥନ ଭିତରେ ଯେତେବେଳେ ରାଜା ପରୀକ୍ଷିତ ପଚାରିଛନ୍ତି ଯେ ହେ ଶୁକଦେବ ଗୋସ୍ୱାମୀ, ଆପଣ ତ ସବୁ କଥା ମତେ କହିଲେ, ତେଣୁ ଏଠି କୁହନ୍ତୁ ଭଗବାନଙ୍କର ଆଉ କଣ ଅଛି? ପ୍ରଭୁଙ୍କ ଯେତେ ଶ୍ରବଣ କରିବେ ଆଗକୁ ଆଗକୁ ସେତେ ଆଗ୍ରହ ଲାଗିବ। ଏବଂ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଗୋଟିଏ କଥା ହଉଛି ଯେ ଭଗବାନଙ୍କୁ ପାଇବାର ଗୋଟିଏ ଉପାୟ ହଉଛି ବ୍ୟକ୍ତିର, କୌଣସି ଜୀବର ନିଷ୍କାମ କର୍ମ। ଯଦି ନିଷ୍କାମ କର୍ମ କଲେ ଭଗବତ ପ୍ରାପ୍ତି ହୁଏ, ତାହେଲେ ଫଳଶ୍ରୁତିର ଆବଶ୍ୟକତା କଣ ଅଛି? ଫଳଶ୍ରୁତିର କିଛି ଆବଶ୍ୟକତା ନାହିଁ, ତାହେଲେ ରଖା ହେଇଛି କାହିଁକି? ଦିନେ ରାଘବାଚାର୍ଯ୍ୟ ମହୋଦୟ ଯିଏ ଅଛନ୍ତି ଅଯୋଧ୍ୟାର, ତାଙ୍କ ସହିତ କଥୋପକଥନ ବେଳେ ଆମେ ଏଇ ପ୍ରଶ୍ନଟି ପଚାରିଥିଲୁ। ସେ ସେଇଠି କହିଲେ ଯେହେତୁ ଯେପରି ଛୋଟ ପିଲାକୁ ପିତାଟା ସାଙ୍ଗେ ସାଙ୍ଗେ ଦେବା ସେ କେବେ ହେଲେ ଗ୍ରହଣ କରିବନି, ତାକୁ ମିଠା ସାଙ୍ଗରେ ପିତାଟାକୁ ମିଶେଇକି ଦିଆଯାଏ, ସେମିତି ଆଉ ଗୋଟିଏ କଥା ହଉଛି ଯେତେବେଳେ କୌଣସି ମୂଢ ବ୍ୟକ୍ତି, ଅର୍ଥାତ ଶାସ୍ତ୍ରୀୟ ଜ୍ଞାନ ବା ତତ୍ତ୍ୱ ଜ୍ଞାନରେ ଯେଉଁମାନଙ୍କ ପ୍ରବେଶ ନାହିଁ, ସାଧାରଣ ଲୋକଙ୍କ ପାଇଁ ସେଠି କହିଲେ ଯେ ଫଳଶ୍ରୁତିର ଆବଶ୍ୟକତା ଅଛି। କାହିଁକି? ଫଳ ଆଶାରେ ବ୍ୟକ୍ତି ସେ ଶାସ୍ତ୍ରକୁ ଅଧ୍ୟୟନ କରେ ବା ଗ୍ରନ୍ଥକୁ ଅଧ୍ୟୟନ କରେ, କ୍ରମଶଃ ସେ ଅଧ୍ୟୟନ କରୁ କରୁ ସେ ଶାସ୍ତ୍ରର ଯୋଉ ଫଳ ଏମିତି ଫଳେ, ଗୋଟେ କୃପା ହୁଏ ଶାସ୍ତ୍ରର। ସଦାବେଳେ ଜୀବର ମୁକ୍ତି ପାଇଁ ଶାସ୍ତ୍ର କୃପା, ଗୁରୁ କୃପା ଏବଂ ବିଭୁ କୃପା, ଏଇ ତିନୋଟି କୃପା ହେଲେ ଜୀବ ମୋକ୍ଷ ଲାଭ କରେ। ତେଣୁ ଶାସ୍ତ୍ର ଅଧ୍ୟୟନ କରୁ କରୁ ଶାସ୍ତ୍ରଗତ ଜ୍ଞାନ ଯେତେବେଳେ ପରିପକ୍ୱ ହୁଏ, ସେତେବେଳେ ଜୀବ ସ୍ୱତଃ ସକାମ କର୍ମରୁ ନିଷ୍କାମ କର୍ମ ଆଡ଼କୁ ଗତି କରେ। ତେଣୁ ପ୍ରତ୍ୟେକ ଗ୍ରନ୍ଥରେ ଫଳଶ୍ରୁତି ମଧ୍ୟ ରହିଛି। ଏବଂ ଆଜି ପରୀକ୍ଷିତ ମହାରାଜକୁ ଇଏ ଗୋଟିଏ ଗୋଟିଏ ଶୁଣେଇ ଶୁଣେଇ ଦଉଛନ୍ତି ଆଉ ଶୁଣୁଛନ୍ତି ପରୀକ୍ଷିତ ମହାରାଜ ଶୁଣୁଛନ୍ତି, ଶୁକଦେବ ଗୋସ୍ୱାମୀ କହୁଛନ୍ତି। ତେଣୁ ଅଷ୍ଟମ ଅଧ୍ୟାୟର ପ୍ରଥମ ଅଷ୍ଟମ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଭଗବାନଙ୍କର କଥାକୁ ଶୁଣି କହୁଛନ୍ତି ପରୀକ୍ଷିତ ମହାରାଜ ଯେ ବିଷ୍ଣୁ ଚରିତ ତୁମ୍ଭ ମୁଖେ ଶୁଣିଲି ଅଦୃଷ୍ଟ ସୁପାକେ, ଭୋ ମୁନି ଦୟା କର ମୋତେ, ସଂସାରୁ ତରିବି କେମନ୍ତେ। ଗୋଟିଏ କଥା ଏଠି କହିଲେ ଯେ ଯେତେବେଳେ ଶାସ୍ତ୍ର ଅଧ୍ୟୟନ କରି କରି ଆସିଲା ପରେ, ପରିପକ୍ୱ ଜ୍ଞାନ ହେଲା ପରେ ଏଠି କହୁଛନ୍ତି ଯେ ମତେ ଏମିତି କୃପା କରନ୍ତୁ, ମୁଁ କିପରି ସଂସାରରୁ ତରିବି ଏବଂ କଣ କଣ ହେଇଛି ବିଷୟ ଗୁଡିକ ମତେ କୁହନ୍ତୁ। ଏଠି ମନ୍ୱନ୍ତର କଥା ବର୍ଣ୍ଣନା କରାହେଇଛି। ଆପଣ ଦେଖିବେ ମନ୍ୱନ୍ତର କଥା ଯେତେବେଳେ ଆଲୋଚନା ଆମେ କରୁ, ବସ୍ତୁତଃ 14ଟି ମନ୍ୱନ୍ତର ଏବଂ ସେ 14ଟି ମନ୍ୱନ୍ତର ନାମ ହେଲା, ପ୍ରଥମ ମନ୍ୱନ୍ତର ନାମ ହଉଛି ସ୍ୱୟଂଭୁବ ମନୁଙ୍କର ମନୁ, ସ୍ୱୟଂଭୁବ ମନ୍ୱନ୍ତର। ଦ୍ୱିତୀୟ ହେଲା ସ୍ୱାରଚିଷ ମନ୍ୱନ୍ତର, ତୃତୀୟ ହେଲା ଉତ୍ତମ ମନ୍ୱନ୍ତର, ଚତୁର୍ଥ ହେଲା ତାମସ ମନ୍ୱନ୍ତର, ପଞ୍ଚମ ରୈବତ ମନ୍ୱନ୍ତର, ଷଷ୍ଠ ରୌଚ୍ୟ ମନ୍ୱନ୍ତର, ସପ୍ତମ ଭୌତ୍ୟ ମନ୍ୱନ୍ତର, ଅଷ୍ଟମ ହଉଛି ଚାକ୍ଷୁଷ ମନ୍ୱନ୍ତର, ଆଉ ନବମ ହଉଛି ଦକ୍ଷ ବା ମେରୁ ସାବର୍ଣ୍ଣୀ ମନ୍ୱନ୍ତର ଏବଂ ଦଶମ ହଉଛି ବ୍ରହ୍ମସାବର୍ଣ୍ଣୀ ମନ୍ୱନ୍ତର, ଏକାଦଶ ଧର୍ମସାବର୍ଣ୍ଣୀ ମନ୍ୱନ୍ତର, ଦ୍ୱାଦଶ ରୁଦ୍ରସାବର୍ଣ୍ଣୀ ମନ୍ୱନ୍ତର, ତ୍ରୟୋଦଶ ହଉଛି ବୈବସ୍ୱତ ମନ୍ୱନ୍ତର, ଆଉ 14 ହେଲା ସାବର୍ଣ୍ଣ ମନ୍ୱନ୍ତର। ତେଣୁ ବର୍ତ୍ତମାନ ଏଇ ଯୋଉ ମନ୍ୱନ୍ତର ଗୁଡାକ ରହିଛି, ଇଏ ମନ୍ୱନ୍ତର ମାନଙ୍କ ମଧ୍ୟରେ ଏପଟ ସେପଟ ହେଇକି ମୁଁ କହିଲି, ଏ ମନ୍ୱନ୍ତର ମାନଙ୍କ ମଧ୍ୟରେ ଆମେ ଦେଖିବା ଯେ ବର୍ତ୍ତମାନ ମନ୍ୱନ୍ତର ହଉଛି ସ୍ୱୟଂଭୁବ ମନ୍ୱନ୍ତର ପରେ ଏଠି ଷଷ୍ଠ ମନ୍ୱନ୍ତର ସରି ସପ୍ତମ ମନ୍ୱନ୍ତର ଚାଲିଛି। ସପ୍ତମ ମନ୍ୱନ୍ତର କଥା ଯେତେବେଳେ ଶୁଣିବାକୁ ଇଚ୍ଛା ହଉଛି, ସେତେବେଳେ ବ୍ରହ୍ମାଙ୍କର ଯୋଉ ପ୍ରଥମ ମନ୍ୱନ୍ତର, ଏ ମନ୍ୱନ୍ତର 14ଟା ମନ୍ୱନ୍ତର 71ଟି ମହାଯୁଗ, ଅର୍ଥାତ 71 ଗଣ୍ଡା ଯୁଗରେ ଗୋଟେ ମନ୍ୱନ୍ତର ହୁଏ। 71ଟି ଗୋଟିଏ ଚାରୋଟି ଯୁଗରେ ଗୋଟେ ମହାଯୁଗ ହୁଏ ଏବଂ 71ଟି ମହାଯୁଗରେ ଗୋଟେ ମନ୍ୱନ୍ତର ହୁଏ। ଯାହା ହଉ, ତେଣୁ ଏ ମନ୍ୱନ୍ତର ଯୋଉ ଅଷ୍ଟାଦଶ ମନ୍ୱନ୍ତର ସରିଲା ପରେ ଗୋଟିଏ କଳ୍ପ ହୁଏ ଏବଂ କଳ୍ପରେ ସୃଷ୍ଟିର ପୁଣି ବ୍ରହ୍ମା ଯେତେବେଳେ ତପସ୍ୟା କରନ୍ତି ସୃଷ୍ଟିର ବିଲୟ ଘଟେ। ପୁଣି ଆଉଥରେ ବ୍ରହ୍ମାଙ୍କର ଯୋଉ ରାତ୍ରି ପରେ ଦିବସ ଯେତେବେଳେ ଆସେ ପୁଣି ଆଉ ଗୋଟିଏ କଳ୍ପ ସୃଷ୍ଟି ହୁଏ। ଯାହା ହଉ, ତେଣୁ ଆଜି ଯୋଉ ପୂର୍ବରେ ଯୋଉ ସ୍ୱୟଂଭୁବ ମନୁ, ସେ ପ୍ରତ୍ୟକ୍ଷରେ କିଏ ନା ସ୍ୱୟଂଭୁବ ମନୁ ହଉଛନ୍ତି ପ୍ରଥମ ମନୁ ସ୍ୱୟଂଭୁବ ମନୁ। ସ୍ୱୟଂଭୁବ ମନୁଙ୍କର ଦୁଇଟି ଗୋଟିଏ ପୁତ୍ର, ଆମର ସ୍ୱୟଂଭୁବ ମନୁ ହଉଛନ୍ତି ବ୍ରହ୍ମାଙ୍କର ପ୍ରଥମ ପୁତ୍ର ଏବଂ ସେ ତାଙ୍କଠାରୁ ସ୍ୱୟଂଭୁବ ମନୁ ଜନ୍ମଗ୍ରହଣ କଲେ ଏବଂ ତାଙ୍କ ବଂଶରେ ଯୋଉ ବିସ୍ତାର କଥା, ଏକଥା ପରୀକ୍ଷିତ ମହାରାଜଙ୍କୁ ଶ୍ରବଣ କରିଛନ୍ତି ଶୁକଦେବ ଗୋସ୍ୱାମୀ ଏବଂ ତାପରେ ତାଙ୍କର ପୁତ୍ର ପୌତ୍ରାଦି କଥା ବର୍ଣ୍ଣନା ହେଇଛନ୍ତି, ଯୋଉଟା ସପ୍ତମ ସ୍କନ୍ଧରେ ଆମେ ଶ୍ରବଣ କରିଛେ। ଏବଂ ତାପରେ ପରେ ପରୀକ୍ଷିତ ପୁଣି କହୁଛନ୍ତି ଯେ ଯୋଉ ମନ୍ୱନ୍ତର କଥା ଆପଣ କହିଲେ, ଅଦ୍ଭୁତ ବିଷ୍ଣୁଙ୍କର ଚରିତ୍ର ଗୁଡାକ କହିଲେ, ଅଦ୍ୟାପି କବି ଆଉ ଋଷିମାନେ ମୁନିମାନେ ଶାସ୍ତ୍ରରେ ବିଶେଷ ଭାବରେ ହେତୁ ମୁଁ ଏପଟ କଣ କରିବି। ତେଣୁ ଅଦ୍ଭୁତ ବିଷ୍ଣୁଙ୍କର ଚରିତ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭାଗବତରେ ବିଷ୍ଣୁ ଚରିତ୍ର ବର୍ଣ୍ଣନା କରାହେଇଛନ୍ତି ଅଶେଷ ଶାସ୍ତ୍ରର କଥା। ତେଣୁ ଗ୍ରନ୍ଥିଲେ ବିଷ୍ଣୁ ଗୁଣଗାଥା ଅଶେଷ କର୍ମ ହରି କଥା ଆପଣ ସବୁ କହିଲେ। ଏବଂ ଆଉ କଣ କହିଲେ ନା ସେଗୁଡାକ ଯୋଉ କହିଲେ, ଯେ କଥା କର୍ଣ୍ଣର ପଶେ ଅଶେଷ କଳୁଷ ବିନାଶେ। ତେଣୁ ଏଇ ଯୋଉ ଭଗବାନଙ୍କର କଥା ଯେତେବେଳେ କର୍ଣ୍ଣରନ୍ଧ୍ରରେ ପ୍ରବେଶ କରିବ, ସେ ସମସ୍ତ ପାପ ତାପକୁ ବିନାଶ କରିବ ବୋଲି କହିଲେ। ଆମେ ଯୋଉ ଶ୍ରବଣମ କୀର୍ତ୍ତନମରେ କହୁଛେ, ଶ୍ରବଣ କଲା ପରେ ଯୋଉ ଆମର ଯୋଉ କ୍ଷୁଧା ଥାଏ, ଯେମିତି ଆଧ୍ୟାତ୍ମିକ କ୍ଷୁଧା, ଔଦାର୍ଯ୍ୟ କ୍ଷୁଧା, ଲୈଙ୍ଗିକ କ୍ଷୁଧା ଆଉ ଆଧ୍ୟାତ୍ମିକ କ୍ଷୁଧା, ତାହେଲେ ଆଧ୍ୟାତ୍ମିକ କ୍ଷୁଧା ପୂରଣ ହବ। ତେଣୁ ଆଜି ପରୀକ୍ଷିତ ବି ସେ କଥା କହୁଛନ୍ତି। ଏବଂ ଆଉ କଣ କହିଲେ ନା, ଯେ ମନୁ ଅନ୍ତରରେ ଯେ କଥା ବିଷ୍ଣୁ ଚରିତ ସାଧୁ ଗାଥା, ଯେ ବର୍ତ୍ତମାନ ପୂର୍ବ ଭୂତେ ଯେ ବା କରିବେ ଭବିଷ୍ୟତେ, ସକଳ କହ ମୁନିବର ଏ ଭବ ସାଗରୁ ଧର। କହିଲେ ଚତୁର୍ଦ୍ଦଶ ମନୁଙ୍କ କଥା ଯୋଉ କହୁଛନ୍ତି ଆପଣ, ପୂର୍ବରୁ 6ଟି ମନ୍ୱନ୍ତର କଥା କହି ସପ୍ତମ ମନ୍ୱନ୍ତର କଥା ବର୍ତ୍ତମାନ ଚାଲିଛି, ଏବଂ ପରେ କେଉଁ ମନ୍ୱନ୍ତର ଆସେ ସେ କଥା ଟିକେ ବର୍ଣ୍ଣନା କରନ୍ତୁ। ହରିଓମ। ଶୁଭୁଛି ତ? ହରିଓମ।
ଏଥର ତାର ନେଟ୍ ଟିକେ ପ୍ରୋବ୍ଲେମ୍ ହେଉଛି।
ପରୀକ୍ଷିତଙ୍କ କଥା ଶ୍ରବଣ କରି ଶୁକଦେବ ଗୋସ୍ୱାମୀ କହିଲେ ଯେ ହଉ ଠିକ ଅଛି, ମୁଁ ଯେଉଁ କଥା ଗୁଡିକ କହିଛି ପୂର୍ବରୁ ସପ୍ତମ ସ୍କନ୍ଧ ପର୍ଯ୍ୟନ୍ତ ଯୋଉ କଥା କହିଛନ୍ତି, ସେଥିରେ 6ଟି ମନ୍ୱନ୍ତର କଥା ବର୍ଣ୍ଣନା କରିଛନ୍ତି। ତେଣୁ ପରୀକ୍ଷିତ କହିଲେ, ପରୀକ୍ଷିତଙ୍କୁ କହିଲେ ଶୁକଦେବ ଗୋସ୍ୱାମୀ, ପ୍ରଥମ କଳ୍ପେ ମୁଁ ସମ୍ପାଦି କହିଲି ସ୍ୱୟଂଭୁବ ଆଦି, ଏ ଷଟ ମନୁ ବଂଶ ଯେତେ ଦେବାଦି ମନୁଷ୍ୟ ପର୍ଯ୍ୟନ୍ତେ। କହିଲେ ପ୍ରଥମ କଳ୍ପରେ ସ୍ୱୟଂଭୁବ ମନୁଙ୍କର, ତାଙ୍କର ଅନୁସାରେ ହେଲା ସ୍ୱୟଂଭୁବ ମନୁଙ୍କ ନାମ ଅନୁସାରେ ସ୍ୱୟଂଭୁବ ମନ୍ୱନ୍ତର। ତେଣୁ ସେ କଥାଟା ମୁଁ କହିସାରିଛି। ଏବଂ ପ୍ରଥମ ଯୋଉ ସ୍ୱୟଂଭୁବ ମନ୍ୱନ୍ତର ସରିଗଲା ପରେ ତାର ଉତ୍ପତ୍ତି ବିଷୟରେ ପୁଣି କହିବେ। କଣ କହିବେ? ସେ କହିଲେ ଯୋଉ 6ଟି ମନ୍ୱନ୍ତର କଥା ମୁଁ କହିଲି, ସେଠି ଦେବାଦି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କ ଉତ୍ପତ୍ତି ଏବଂ ଆଦ୍ୟନ୍ତ ମଧ୍ୟେ କଲେ ଯେତେ ପୂର୍ବେ ମୁଁ କହିଅଛି ତୋତେ, ମନୁ ଦୁହିତା ବେନି ଭଗ୍ନୀ ଧର୍ମ ଜ୍ଞାନର ଆକୁତି ଦେବହୂତି ବେନି। କହିଲେ ଏଇ ଯୋଉ ମନ୍ୱନ୍ତର ଆସିଲା, ପ୍ରଥମ ମନ୍ୱନ୍ତର ସ୍ୱୟଂଭୁବ ମନୁ, ତାଙ୍କର ଦୁଇଟି ଝିଅ, ଗୋଟିଏ ହେଲା ଆକୁତି ଆଉ ଦେବହୂତି। ଏ ଆକୁତି ଦେବହୂତିଙ୍କ ମଧ୍ୟରୁ ଧର୍ମ ଜ୍ଞାନର ଉପଦେଶେ ପରମ ବ୍ରହ୍ମ ନିଜ ଅଂଶେ ଯଜ୍ଞ କଳ୍ପେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ।
ତିନୋଟି ଝିଅ।
ତାପରେ ଯୋଉ ଆକୁତି ଆଉ ଦେବହୂତି, ଏ ଦେବହୂତିରୁ ଆକୁତିଙ୍କର ଯୋଉ ଦୁଇଟି ଝିଅରୁ ଧର୍ମଙ୍କର ଆକୁତିଙ୍କ ସହିତ ବିବାହ, ଦେବହୂତିଙ୍କର ଆମର ଭୁଲ କହିଲି, ଆକୁତିଙ୍କର ଗର୍ଭରୁ ଯୋଉ ଯଜ୍ଞ ପୁରୁଷଙ୍କର ଜନ୍ମ ଏବଂ ଧର୍ମ ଉପଦେଶ ଦେଲେ, ଦେବହୂତିଙ୍କ ଗର୍ଭରୁ କପିଳ ମୁନିଙ୍କ ଯୋଉ ଉତ୍ପନ୍ନ, ଏଇ ବିଷୟରେ ସେ କହିଲେ ମୁଁ କହିଛି। ଆଉ କଣ ନା ଆମେ ଶୁଣିଛେ କପିଳ ମୁନିଙ୍କର ଦେବହୂତିଙ୍କ ଗର୍ଭରୁ କପିଳ ମୁନି କିପରି ଉତ୍ପନ୍ନ ହୋଇ ତାଙ୍କୁ ମାଙ୍କୁ ଉପଦେଶ ଦେଇଥିଲେ ଏବଂ ଆକୁତିଙ୍କ ଗର୍ଭରେ ଯଜ୍ଞ ବରାହ ଜନ୍ମଗ୍ରହଣ କରିଥିଲେ।
ଏକଥା କହିଛନ୍ତି। ପୂର୍ବେ ମୁଁ କହିଅଛି ତୋତେ, କପିଳ ରୂପେ କଲେ ଯେତେ, ଆକୁତି ଗର୍ଭେ ଯଜ୍ଞ ରୂପେ ଯେ ବା କଲେ ପୂର୍ବ କଳ୍ପେ। ଆକୁତିଙ୍କ ଗର୍ଭରୁ ଯଜ୍ଞ ବରାହ ବା ଯଜ୍ଞ ନାରାୟଣଙ୍କର ଯୋଉ ଉତ୍ପନ୍ନ ହେଇଥିଲା, ଏବଂ ସେ କଥା ଶୁଣ ନୃପବର ହରିଚରିତ ସୁଧା ସାର। ତାପରେ ଏ ମନୁଙ୍କର ଯୋଉ ସ୍ୱୟଂଭୁବ ମନୁ, ସେ ରାଜା କିପରି ସୃଷ୍ଟି କଲେ, ସେ କଥା ସୃଷ୍ଟିକୁ ସର୍ଜନ କଲେ। ସୃଷ୍ଟି ଜନେ ମହାତେଜା, ଯେ ପତ୍ନୀ ସତ ରୂପା ସେ ସ୍ୱୟଂଭୁବ ମନୁ ରାଜା, ସେ ପତ୍ନୀ ସତ ରୂପା ସଙ୍ଗେ ବିରକ୍ତ ଚିତ୍ତ କାମ ଭୋଗେ, ବନେ ପଶିଲେ ତପ ଅର୍ଥେ ସେ ପତି ବ୍ରତାର ସମେତେ। ତାପରେ ସ୍ୱୟଂଭୁବ ମନୁ ନିଜେ ଯେତେବେଳେ ସୃଷ୍ଟି ସର୍ଜନା ପାଇଁ ଜନ୍ମ ଗ୍ରହଣ କଲେ, ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, ସେ ଦୁଇଟି ସ୍ୱରୂପକୁ ସୃଷ୍ଟି କଲେ ବ୍ରହ୍ମା, ଗୋଟିଏ ସ୍ୱୟଂଭୁବ ମନୁଙ୍କୁ ଆଉ ଗୋଟିଏ ସତରୂପାଙ୍କୁ। ମନୁ ଶତରୂପା ଉଭୟଙ୍କୁ ଉତ୍ପନ୍ନ କଲେ। ଏବଂ ମନୁ ଶତରୂପା ଯେତେବେଳେ ବିରକ୍ତ ଚିତ୍ତ ଆସିଛି, ସେ ବିରକ୍ତ ଚିତ୍ତରେ ସେ ତପସ୍ୟା କରିବା ପାଇଁ ବନକୁ ପଳେଇଛନ୍ତି। ଏବଂ କୋଉଠି ତପସ୍ୟା କଲେ ନା ସୁନନ୍ଦା ତୀରେ ଏକ ପାଦେ ଉଭାଜେ ହୋଇ ଦୃଢ ବନ୍ଧେ, ଗଗନ ଗତେ ମୁଖ କରି ଚଞ୍ଚଳ ଚିତ୍ତ କୁନିବାରି, ଚଞ୍ଚଳ ଚିତ୍ତ କୁନିବାରି, ସୁଘୋର ତପ ତପେ ରହିବନେ ସେ ରାଜା ବିଚାରଇ ମନେ। ତେଣୁ ଆଜି ସୁନନ୍ଦା ନଦୀ କୂଳରେ ଯେତେବେଳେ ମନୁ ଯାଇକି ସ୍ୱୟଂଭୁବ ମନୁ ତପସ୍ୟା କରୁଛନ୍ତି, ଏକ ପାଦରେ ଉଭା ହୋଇ ସ୍ୱୟଂଭୁବ ମନୁ ତପସ୍ୟା କରୁଛନ୍ତି ଗଗନକୁ ମୁଖ ଟେକି। ତେଣୁ ଏଇ ସମୟରେ ସେ ଚିନ୍ତା କରୁଛନ୍ତି, କହୁଛନ୍ତି କଣ, ଭଗବାନଙ୍କ କଥା ସ୍ମରଣ କରୁଛନ୍ତି, ଭଗବାନ କିପରି, ଭଗବାନ କଣ, ସେ କଥା ଯଦି ଚିନ୍ତନ କରୁଛନ୍ତି, ସେ କହୁଛନ୍ତି ଭଗବାନ ହଉଛନ୍ତି କଣ ନା ସ୍ୱୟଂ ହଉଛନ୍ତି ସେ ଯେ ଅଣରଣିୟାନ ମହତ୍ଵ ମହିୟାନ, ଯେଉଁ ମହାନ ପୁରୁଷ, ସୂକ୍ଷ୍ମାତି ସୂକ୍ଷ୍ମ ଏବଂ ବୃହତ୍ତାକାର ଠାରୁ ମଧ୍ୟ ବୃହତ୍ତାକାର, ଏବଂ ଯେନ ଚେତୟତେ ବିଶ୍ୱମ ବିଶ୍ୱମ ଚେତୟତେ ଚ ଯମ୍ ଯୋ ଜାଗର୍ତି ଶୟନସ୍ମିନ୍ ନାୟମ ତଂ ବେଦ ବେଦ ସହ। କହିଲେ ଯେ ସିଏ ହଉଛନ୍ତି ଚେତନ ସ୍ୱରୂପ। ଯେନ ଚେତୟତେ ବିଶ୍ୱମ, ଏ ବିଶ୍ୱଟା ଯଦି ଚେତନ ହଉଛି, ଭଗବାନ ପରମାତ୍ମାଙ୍କ ଦ୍ଵାରା, ଭଗବାନଙ୍କ ଦ୍ଵାରା ଚେତନ ହଉଛି। ଆମେ ଯେତେବେଳେ ଦେହ ସର୍ବସ୍ୱ କଥା ଚିନ୍ତା କରୁ, ସେତେବେଳେ ଆମ ମନ ଭିତରେ ଆସେ ଯେ ମୋର ଶରୀରଟା ଚେତନ, ହାତଟା ହଲୁଛି, ଗୋଡଟା ହଲୁଛି, ପାଟି କହୁଛି, ଆଖି ଦେଖୁଛି, କିନ୍ତୁ ଏଗୁଡାକ କିଛି କରନ୍ତିନି, ଏମାନେ ସବୁ ଜଡ। କିନ୍ତୁ ଇଏ ଚେତନ ଭଳି କାମ କରନ୍ତି କିପରି ନା ସେଇ ପରମାତ୍ମା ଯୋଉ ଚୈତନ୍ୟଙ୍କର ସଂଯୋଗରେ ଜଡ ବି ଚେତନ ହେଇଯାଏ। ତେଣୁ ଜଗନ୍ନାଥ ଦାସ ବି ସେଇ କଥା କହିଲେ ଯେ ହରି ଏ ବିଶ୍ୱ ସଂସାରେ ଚେତନ ରୂପେ ହୃଦୟ ପୁରେ, ସମସ୍ତଙ୍କ ହୃଦୟ ଭିତରେ ଯେଉଁ ପରମାତ୍ମା ବିରାଜମାନ କରିଛନ୍ତି, ସେ ହଉଛନ୍ତି ଚେତନ ସତ୍ତା, ଏବଂ ସେଇ ଚେତନ ଅଚେତନକୁ ଚେତନ ରୂପ କରୁଛନ୍ତି ଭଗବାନ। ତେଣୁ ଚେତନ ଅଚେତନ ରୂପୀ ଜାଗ୍ରତ ସ୍ୱପ୍ନ ମଧ୍ୟେ ବ୍ୟାପୀ, ଧାତା ନ ଜାଣେ ଯାର ଅନ୍ତ, ତେଣୁ ସେ ବୋଲାଇ ଅନନ୍ତ। ସିଏ ହଉଛନ୍ତି ପରମାତ୍ମା ଅନନ୍ତ, ଯାହାଙ୍କୁ ବ୍ରହ୍ମା ମଧ୍ୟ ଜାଣିପାରିଲେ ନାହିଁ। ଚେତନ ଅଚେତନ ରୂପୀ, ସେ ଚେତନ ଏବଂ ଅଚେତନ ଉଭୟ ରୂପୀ କହୁଛି। ଅଚେତନ ରୂପୀ ଜାଗ୍ରତ ସ୍ୱପ୍ନ ମଧ୍ୟରେ ବ୍ୟାପିକି ରହିଛନ୍ତି। ଗୋଟିଏ କଥା କହୁଛନ୍ତି, ଚେତନ ଅଚେତନ ରୂପୀ ଜାଗ୍ରତ ସ୍ୱପ୍ନ ମଧ୍ୟ ବ୍ୟାପୀ, ଅର୍ଥାତ୍ ଯୋଉ ପରମାତ୍ମା ଚେତନ ରୂପୀ, ସିଏ ଅଚେତନ ରୂପକ ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ଯୋଉ ଅବସ୍ଥା ତିନିଟା ଆମର ଅଛି, ଇଏ ସବୁରେ ବ୍ୟାପିକି ରହିଛନ୍ତି। କାହିଁକି ନା ଆମେ ତ ଜାଗ୍ରତ କଥା କହୁ, ସ୍ୱପ୍ନ କଥା କହୁ, ସୁଷୁପ୍ତି କଥା କହୁ, ଇଏ ତିନୋଟି ଅବସ୍ଥା ହଉଛି ଜୀବର। ଇଏ ତିନୋଟି ଯେତେବେଳେ ଅବସ୍ଥା ଜୀବର ଆସେ, ସେତେବେଳେ ଜାଗ୍ରତ ଅବସ୍ଥା ହଉଛି ଇନ୍ଦ୍ରିୟ ପ୍ରାଧାନ୍ୟ ଯେତେବେଳେ ଥାଏ, ଇନ୍ଦ୍ରିୟ ମାନଙ୍କର ଯେତେବେଳେ କ୍ଷମତା ଥାଏ ବାହ୍ୟେନ୍ଦ୍ରିୟ ଗୁଡିକ, ସେତେବେଳେ ଜାଗ୍ରତ ଅନୁଭବ ହୁଏ। ବାହ୍ୟ ଇନ୍ଦ୍ରିୟ ଗୁଡିକ ଯେତେବେଳେ ନିଷ୍ପ୍ରଭ ହେଇଯାଆନ୍ତି, କାର୍ଯ୍ୟକ୍ଷମତା ତାଙ୍କ ରହେ ନାହିଁ, ଏବଂ ସେତେବେଳେ ମନ ହିଁ ଜାଗ୍ରତ ହେଇକି ଥାଏ।
ସେଇଟା ହଉଛି ସୁଷୁପ୍ତି, ସ୍ୱପ୍ନାବସ୍ଥା। ସ୍ୱପ୍ନାବସ୍ଥାରେ ମନର କାର୍ଯ୍ୟ, ଜାଗ୍ରତ ଅବସ୍ଥାରେ ଇନ୍ଦ୍ରିୟ ମାନଙ୍କ କାର୍ଯ୍ୟ ଏବଂ ଗାଢ ସୁଷୁପ୍ତି ଅବସ୍ଥାରେ କେବଳ ଅଜ୍ଞାନ ହିଁ ଅବଶେଷ ରହେ। ତେଣୁ ସେ ଅଜ୍ଞାନର ଯୋଉ ଅବଶେଷ ରହେ, ସେଇ ଅବସ୍ଥାର ଯୋଉ ଶରୀରଟା ଯୋଉ ଅନୁଭବ ହୁଏ, ଯେମିତି ଶୋଇକି ଉଠିଲା ପରେ ଆମେ କହୁ ସୁଖମ ଅହମ ଅପଶ୍ୱାସମ ନ କିଞ୍ଚିତ ଅବେଦିଶମ, ମୁଁ ସୁଖରେ ଶୋଇଥିଲି, ମୁଁ କିଛି ଜାଣିନି। ତେଣୁ ସେଠି ପ୍ରଶ୍ନ ଆସେ, ଯଦି ସୁଖରେ ଶୋଇଥିଲ ଜାଣିଲ କେମିତି ଯେ ମୁଁ ସୁଖରେ ଶୋଇଥିଲି? ତମେ ତ କହୁଛ କିଛି ଜାଣିନି ବୋଲି। ତେଣୁ ସୁଖମ ଅହମ ଅପଶ୍ୱାସମ ନ କିଞ୍ଚିତ ଅବେଦିଶମ, ମୁଁ କିଛି ଜାଣିନି, ଜାଣିପାରିଲିନି, କିନ୍ତୁ ସୁଖରେ ଶୋଇଥିଲି, ଆନନ୍ଦରେ ଶୋଇଥିଲି। ଆଉ ଗୋଟିଏ କଥା, ଯେତେବେଳେ ଆମେ ସୁଷୁପ୍ତି ଅବସ୍ଥାରୁ ଉତ୍ଥିତ ହଉ, ପ୍ରତ୍ୟେକଙ୍କର ମୁଖମଣ୍ଡଳ ସଦାବେଳେ ପ୍ରସନ୍ନ ଦେଖାଯାଏ। ଯେତେବେଳେ ଗାଢ ସୁଷୁପ୍ତି ଅବସ୍ଥାରେ ଜଣେ ଥିବ, ସେତେବେଳେ ପ୍ରସନ୍ନ ଦେଖାଯିବ। ତେଣୁ ଜାଗ୍ରତ, ସ୍ୱପ୍ନ ଆଉ ସୁଷୁପ୍ତି ମଧ୍ୟରେ ଇଏ ଯୋଉ ଅବସ୍ଥା ତିନୋଟି, କେବଳ ତିନୋଟି ଶରୀରରେ ରହିଥାଏ ଜୀବ। ଯେତେବେଳେ ଅଜ୍ଞାନ ସହିତ ଯୁକ୍ତ ହୁଏ, ସେଇଟା ହଉଛି କାରଣ ଶରୀର, ଏବଂ ସେଇ ଯୋଉ ଅବସ୍ଥାରେ ଥାଏ ଜୀବ ତାକୁ କୁହାଯାଏ ସୁଷୁପ୍ତି ଅବସ୍ଥା। ଯେତେବେଳେ ସୂକ୍ଷ୍ମ ଶରୀର ସହିତ ଯୁକ୍ତ ହେଇକି ଜୀବ ଥାଏ, ସେତେବେଳେ ହଉଛି ସ୍ୱପ୍ନାବସ୍ଥା। ଯେତେବେଳେ ଜୀବ ଆମର ସ୍ଥୂଳ ଶରୀର ସହିତ ଯୁକ୍ତ ହେଇକି ଥାଏ, ଅର୍ଥାତ ଇନ୍ଦ୍ରିୟ ମାନଙ୍କ ସହିତ ସ୍ଥୂଳ ସହିତ ଯୁକ୍ତ ହେଇକି ଥାଏ, ସେଇ ସମୟଟା ଅବସ୍ଥାଟା ହଉଛି ଜାଗ୍ରତ ଅବସ୍ଥା। ତେଣୁ ଯାହା ହଉ, ତେଣୁ ସେଇ ଯୋଉ ଚୈତନ୍ୟ ଚେତନା, ଚେତନ ଅଚେତନ ରୂପୀ ଜାଗ୍ରତ ସ୍ୱପ୍ନ ମଧ୍ୟ ବ୍ୟାପୀ, ସବୁ ଅବସ୍ଥାରେ ଯିଏ ଥାଏ ସିଏ ହଉଛନ୍ତି ପରମାତ୍ମା। ତେଣୁ ଧାତା ନ ଜାଣେ ଯାର ଅନ୍ତ, ତେଣୁ ସେ ବୋଲାଇ ଅନନ୍ତ। ଅନ୍ତ ନାହିଁ ଯାହାର, ସେ ହେଲା ଅନନ୍ତ, ତେଣୁ ସେ ପରମାତ୍ମା। ଆଉ କଣ ହଉଛି ନା, ଏ ବିଶ୍ୱ ଆତ୍ମା ଯେହୁ ହୋଏ ବିରାଜେ ସ୍ୱୟଂ ସର୍ବଦେହେ, ସୁଜୟୀ ପାଳଇ ସଂହାରେ ବାଳକ ଲୀଳାରେ ବିହରେ। ତେଣୁ ଭଗବାନ ବିଶ୍ୱ ନିୟନ୍ତା, ବିଶ୍ୱ ଆତ୍ମା ସେ ହୁଏ, ବିଶ୍ୱର ଆତ୍ମା ଅର୍ଥାତ ବିଶ୍ୱ ବ୍ରହ୍ମାଣ୍ଡର ଆତ୍ମା। ଦୁଇଟି ବେଦାନ୍ତ ବିଷୟ, ବେଦାନ୍ତ ବିତ୍ତ ଗୋପାଳ କୃଷ୍ଣ ଆଜ୍ଞା ଅଛନ୍ତି ଏବଂ ସେ ଭଲ ଭାବରେ ଏ ବିଷୟରେ ବି ଅବଗତ ଅଛନ୍ତି। ତେଣୁ ଯୋଉ ଶରୀର କଥା କହୁଛେ, ଦୁଇଟି ଯେମିତି ଆତ୍ମା ଦୁଇଟି ଯେମିତି ସତ୍ତା ରହିଲା, ଗୋଟେ ହେଲା ପରମାତ୍ମା, ଗୋଟେ ଜୀବାତ୍ମା। ଅବିଦ୍ୟା ଦ୍ଵାରା ଯୁକ୍ତ ହେଇଥିବାରୁ ଆତ୍ମା ହେଲା ଜୀବାତ୍ମା, ମାୟା ଦ୍ଵାରା ଯୁକ୍ତ ହେଇଥିବାରୁ ସେ ହଉଛନ୍ତି ପରମାତ୍ମା ତ ନୁହନ୍ତି, ଈଶ୍ୱର। ତେଣୁ ପରମାତ୍ମା ହଉଛନ୍ତି ମାୟା ରହିତ। ତେଣୁ ଜୀବ ଦ୍ଵାରା ଯେମିତି ଜୀବର ଜଗତ ସୃଷ୍ଟି ହୁଏ, ସେମିତି ଈଶ୍ୱରଙ୍କ ଦ୍ଵାରା ଏ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ଉତ୍ପନ୍ନ ହୁଏ। ବିଶ୍ୱ ବ୍ରହ୍ମାଣ୍ଡଟା ହଉଛି ଗୋଟିଏ ଦୃଶ୍ୟମାନ ଜଗତ ଯାହାକୁ ଆମେ ଦେଖୁଛେ, କିନ୍ତୁ ଆମର ଯୋଉ ସ୍ୱପ୍ନାବସ୍ଥାରେ ଯୋଉ ଜଗତ ଉତ୍ପନ୍ନ ହୁଏ, ଯାହା କାଳ୍ପନିକ, ଭଗବାନଙ୍କ ମନରୁ ମଧ୍ୟ ଯୋଉ କଳ୍ପନା ପ୍ରସୂତ ଜଗତ ସୃଷ୍ଟି ହେଇଛି, ଭଗବାନଙ୍କ ମନରୁ ସୃଷ୍ଟି ହେଇଛି, ସେମିତି ବା ଯୋଉ ମାୟା କର୍ତ୍ତୃକ ଏଇଟା ସୃଷ୍ଟି ହେଇଛି, ସେମିତିଆ ଆମର କଳ୍ପନାରୁ ମଧ୍ୟ ଯୋଉ ସ୍ୱପ୍ନ ଅବସ୍ଥାରେ ମଧ୍ୟ ଜଗତର ପରିକଳ୍ପନା ହୁଏ। ତେଣୁ ସେଇ ପରମାତ୍ମା ସେ ଜୀବ ରୂପରେ ପ୍ରତ୍ୟେକ ସତ୍ତା ରହିଛନ୍ତି ଏବଂ ସମଗ୍ର ଜଗତରେ ମଧ୍ୟ ପରିପୂର୍ଣ୍ଣ ହେଇକି ରହିଛନ୍ତି। ଆମେ କହିବା ଜଗତରେ ପରିପୂର୍ଣ୍ଣ ହେଇକି ରହିଛନ୍ତି କେମିତିଆ ନା, ଯେପରି ଗୋଟିଏ ଦଉଡ଼ିରେ ସାପର ଯେମିତି ଭ୍ରମ ହଉଛି, ଦଉଡ଼ିର ଆକାର ଅନୁସାରେ ସାପର ଆକୃତି ରହିଥାଏ, ସେମିତିଆ ଏ ଜଗତ ବ୍ରହ୍ମାଣ୍ଡଟା ହଉଛି ଭଗବାନଙ୍କ ଶରୀର। ଭଗବାନଙ୍କ ଶରୀର ଠାରୁ ଭିନ୍ନ ନୁହେଁ ଏ ବ୍ରହ୍ମାଣ୍ଡ। ତେଣୁ ଭଗବାନଙ୍କ ଶରୀର ହଉଛି ଏ ଜଗତଟା। ତେଣୁ ଜଗତରେ କୋଉଠି ଅଛନ୍ତି ଭଗବାନ କହିଲେ ନା, ସର୍ବବ୍ୟାପକ, ସର୍ବତ୍ର ପରିବ୍ୟାପ୍ତ ହେଇକି ରହିଛନ୍ତି। ଆମେ କହିପାରିବାନି କଣ ନିର୍ଦ୍ଦିଷ୍ଟ ଜାଗାରେ ରହିଛନ୍ତି ବୋଲି। ସେପରି ଆମେ କହିବା ଶରୀରରେ ଭଗବାନ କୋଉଠି ଅଛନ୍ତି, ଆତ୍ମା କୋଉଠି ଅଛନ୍ତି? ଅନେକ ସମୟରେ ଅନେକ ପ୍ରଶ୍ନ ବି କରନ୍ତି, ଆତ୍ମାର ସତ୍ତା କୋଉଠି ଅଛି? ଆତ୍ମା ସତ୍ତା ଶରୀରର ସର୍ବତ୍ର ପରିବ୍ୟାପ୍ତ ହେଇକି ରହିଛନ୍ତି। ଚୈତନ୍ୟ ହଉଛି ଚେତନା ସତ୍ତା, ଶରୀରର ସର୍ବତ୍ର ପରିବ୍ୟାପ୍ତ ହେଇକି ରହିଛନ୍ତି, କୋଉ ନିର୍ଦ୍ଦିଷ୍ଟ ଜାଗାରେ ନାହାନ୍ତି। କେହି କେହି କହୁଛନ୍ତି ଆତ୍ମାଟା ହୃଦୟରେ ଅଛି, କିଏ କହୁଛନ୍ତି ମସ୍ତକରେ ଅଛି।
ହୃଦୟରେ ପ୍ରାଣ ରହିଲା, ମସ୍ତକ ରହିଲା ମନର ସ୍ଥିତି। ଇଏ ମନ ସହିତ ପ୍ରାଣର ସଂଯୋଗରୁ ଚେତନାଟା ଶରୀର ଭିତରେ ଆକ୍ଟିଭ ହେଉଛି। ଶରୀର ଭିତରେ ଚେତନତ୍ୱ ପ୍ରତୀତି ହେବା ପାଇଁ ଏ ଦି ଜଣ ଯାକ ସଂଯୋଗ ହେଲା ପରେ ହୁଏ। ସବୁ ହବ ଯଦି ମନ ପ୍ରାଣ ଦିଟା ଯାକ ଯଦି ବିଚ୍ଛିନ୍ନ ହେଇଗଲେ ତାହେଲେ ମୃତ୍ୟୁ ସୁନିଶ୍ଚିତ। କେତେବେଳେ ନା ଯେମିତି ବ୍ରେନ ଡେଡ ହେଇଗଲା ତାହେଲେ ମୃତ୍ୟୁ ସୁନିଶ୍ଚିତ, ଯଦି ହାର୍ଟ ଫେଲ କରିଗଲା ତାହେଲେ ମୃତ୍ୟୁ ସୁନିଶ୍ଚିତ। ଅର୍ଥାତ୍ ସେଠି ଚେତନତ୍ୱ ଆଉ ରହିବ ନାହିଁ। ଇଏ ଦିଟା ଯାକ ଚେତନତ୍ୱକୁ ଆଣିକି ଶରୀର ଭିତରେ ପ୍ରକାଶିତ କରିବାରେ ଏମାନେ ହଉଛନ୍ତି ମାଧ୍ୟମ, ମନ ଆଉ ପ୍ରାଣ, ସେ ଯାହା ହଉ। ତେଣୁ ଏଇ ଯୋଉ ପରମାତ୍ମା ସେ ନିଜେ କଣ କରନ୍ତି ନା ସୃଜଇ ପାଳଇ ସଂହାରେ ବାଳକ ଲୀଳାରେ ବିହରେ। ଇଏ ବି ସୃଷ୍ଟି କରୁଛନ୍ତି ଏବଂ ସଂହାର କରୁଛନ୍ତି। କେତେବେଳେ କୋଉ ରୂପରେ ଆସୁଛନ୍ତି କେହି କହିପାରିବେ ନାହିଁ। ସେଇ ନିରାକାର ନିଜେ ସାକାର ରୂପ ଧାରଣ କରି ଜଗତକୁ ଆସୁଛନ୍ତି। ଏବଂ ସେ କଣ ନା ଯେତେବେଳେ ନିରାକାର ହଉଛନ୍ତି ସେତେବେଳେ ଆମେ ତାଙ୍କୁ ଅଦୃଶ୍ୟ ସତ୍ତା ବୋଲି କହୁ। ଯେତେବେଳେ ସାକାର ରୂପ ହୁଅନ୍ତି ସେତେବେଳେ ରାମ, କୃଷ୍ଣ ଇତ୍ୟାଦି ଅନେକ ରୂପରେ ସେ ଜଗତରେ ଲୀଳା କରନ୍ତି। ଶତ୍ରୁ ବା ଦୁଷ୍ଟମାନଙ୍କୁ ସଂହାର କରି ସନ୍ଥମାନଙ୍କୁ ପରିପାଳନ କରନ୍ତି। ତେଣୁ ଏଇ କଥାକୁ ଜଗନ୍ନାଥ ଦାସ କହିଲେ, ଦୃଶ୍ୟ ଦୃଶ୍ୟ ରୂପେ ମିଶେ ଦେଖନ୍ତା ପ୍ରାଣୀଙ୍କି ନ ଦିଶେ, ସକଳ ରୂପେ ଯାର ବାସ ବିରାଜେ ଯେହ୍ନେ ଘଟାକାଶ, ତା ପାଦେ ରହୁ ମୋର ମତି ସୁପର୍ଣ୍ଣ ପୁଷ୍ପେ ଯାର ସ୍ଥିତି, ସୁପର୍ଣ୍ଣ ପୃଷ୍ଠେ ଯାର ସ୍ଥିତି। କହିଲେ ଏଇ ଯୋଉ ପରମାତ୍ମା ଦୃଶ୍ୟ ଅଦୃଶ୍ୟ ରୂପେ ମିଶେ, ଦୃଶ୍ୟ ପଦାର୍ଥଟା ଅଦୃଶ୍ୟ ରୂପରେ ମିଶେ, ଅର୍ଥାତ ସେ ଦୃଶ୍ୟ ହେଇକି ମଧ୍ୟ ଅଦୃଶ୍ୟ ଭଳିଆ, ଦେଖନ୍ତା ପ୍ରାଣୀ କି ନ ଦିଶେ। ଆମେ ଯୋଉ ଆଖିରେ ଦେଖୁଛୁ ଏ ଆଖିଟା ହଉଛି କେବଳ ମାୟାର ଗୋଟେ ପଟଳ। ଏଠି ମାୟା କଳ୍ପିତ ସମସ୍ତ ପଦାର୍ଥ ଦେଖାଯିବ, କିନ୍ତୁ ପାରମାର୍ଥିକ ସତ୍ତା ଅନୁଭବ ହବ ସିନା, କିନ୍ତୁ ଦେଖାଯିବ ନାହିଁ। ତେଣୁ ସେଇ ଯୋଉ ପରମାତ୍ମା ସକଳ ରୂପେ ଯାର ବାସ ବିରାଜେ ଯେହ୍ନେ ଘଟାକାଶ। ଘଟାକାଶକୁ ବେଦାନ୍ତରେ ଗୋଟେ କଥା କହିଲେ ପରମାତ୍ମା କିପରି ରହିଛନ୍ତି ନା ଘଟେ ଭଗ୍ନେ ଘଟାକାଶ ଆକାଶେ ଲିୟତେ ଯଥା ତଦ୍ବଦ ବ୍ରହ୍ମ ଜଗତ ସର୍ବମ ଇତି ବେଦାନ୍ତ ଡିଣ୍ଡିମଃ। ବେଦାନ୍ତ ସଦାବେଳେ କହେ ଯେ ଆକାଶରେ, ଘଟାକାଶରେ, ପ୍ରତ୍ୟେକ ଘଟାକାଶରେ ଯେମିତି ଆକାଶ ରହିଛି, 5ଟି କି 10ଟି ଆମେ କଳସକୁ ନବା, ସେ ଆକାଶ ରହିଛି। ସେ ଆକାଶ କହିଲେ ଶୂନ୍ୟ। ସେ ଆକାଶ ଗୋଟିଏ ଜାଗାରୁ ଅନ୍ୟତ୍ର ନେଇଗଲା ପରେ ମଧ୍ୟ ସେ ଆକାଶର ଫାଙ୍କା ପଡୁନି ଏବଂ ଆକାଶ ମଧ୍ୟ ଅନ୍ୟତ୍ର ଯାଉଛି। ତେଣୁ ଉପନିଷଦରେ ମଧ୍ୟ ସେଇ କଥା କହେ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତେଣୁ ତାହା ପୂର୍ଣ୍ଣ ଏହା ପୂର୍ଣ୍ଣ, ଏଇ ଯୋଉ ପରମାତ୍ମା ଯୋଉ ପୂର୍ଣ୍ଣ, ପୂର୍ଣ୍ଣ ଠାରୁ ପୂର୍ଣ୍ଣକୁ ଯେତେବେଳେ ଆମେ ନେଇଯାଉଛେ, ସେ ପୂର୍ଣ୍ଣ ଗଲା ପରେ ମଧ୍ୟ ସେ ପୂର୍ଣ୍ଣଟା ଅପୂର୍ଣ୍ଣ ରହେନି, ସେ ପୂର୍ଣ୍ଣ ହେଇକି ରହନ୍ତି। ପୂର୍ଣ୍ଣମ ଏବ ଅବଶିଷ୍ୟତେ, ଅବଶିଷ୍ଟ ପୂର୍ଣ୍ଣ ହେଇକି ରହେ। ଅର୍ଥାତ୍ ପରମାତ୍ମା ସର୍ବତ୍ର ପୂର୍ଣ୍ଣ ଭାବ ରହିଛନ୍ତି। ତେଣୁ ଶରୀରରେ ମଧ୍ୟ ସର୍ବତ୍ର ପରିବ୍ୟାପ୍ତ ହେଇକି ରହିଛନ୍ତି, ଶରୀର ବାହାରେ ମଧ୍ୟ ପରମାତ୍ମାଙ୍କ ସତ୍ତା ରହିଛି। ଏବଂ ଯେତେବେଳେ ଲୀଳା କରିବା ପାଇଁ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ସମସ୍ତ ଶକ୍ତିକୁ ଏକୀଭୂତ କରି ସେ କଣ କରନ୍ତି ନା ସାକାର ରୂପ ଧାରଣ କରନ୍ତି। ଶକ୍ତିଟା ସର୍ବବ୍ୟାପକ, କିନ୍ତୁ ଆମେ ଦେଖିବା ଯେମିତି ଶକ୍ତିଟା ସର୍ବବ୍ୟାପକ ହୋଇଥିଲେ ମଧ୍ୟ, ଯେପରି ଆମେ ଟିଭିରେ କୌଣସି ଚ୍ୟାନେଲ ବା କୌଣସି ମାଧ୍ୟମରେ ଆମେ ଯେତେବେଳେ ପିକ୍ଚରଟାକୁ ଦେଖୁଛୁ, ଷ୍ଟୁଡିଓରେ ସୁଟିଂ ହଉଛି, ଷ୍ଟୁଡିଓରେ ରିଲେ କରାହଉଛି, ସେ ବୈଦ୍ୟୁତିକ ପଦ୍ଧତିରେ ସେ ଆସୁଛି ବାୟୁମଣ୍ଡଳରେ। ବାୟୁମଣ୍ଡଳରେ ଆସିଲା ବେଳେ ଆମେ ସେ ପିକ୍ଚର ଗୁଡାକୁ, ଚିତ୍ର ଗୁଡାକୁ ଦେଖି ପାରୁନୁ, କିନ୍ତୁ ଟିଭି ଗୋଟେ ସିଷ୍ଟମ, ସେ ଟିଭିରେ ଆମେ କଣ କରୁ ନା ସେ ସବୁ ଗୁଡିକୁ ଅନୁଭବ କରୁ। ଅର୍ଥାତ ସେଣ୍ଟରକୁ ଯେମିତି ଲଗେଇବୁ ସେଇ ପିକ୍ଚର ଆସିବ। ଅର୍ଥାତ ମନ ଗୋଟେ ଏମିତି ସେଣ୍ଟର, ଏମିତି ଗୋଟେ ଚାବି, ତାକୁ ଯୋଉଠି ଲଗେଇବ ସେମିତି ଅନୁଭବ ଏବଂ ସେଇ ଅନୁସାରେ ତାର ଫଳ ପାଇବ। ତେଣୁ ଭଗବାନ ସେମିତିଆ ସର୍ବବ୍ୟାପକ ହେଇକି ରହିଛନ୍ତି, ଆମର ମନ ଅନୁସାରେ ଫଳ ଦିଅନ୍ତି, ଆମେ ଯେମିତି ଚିନ୍ତନ କରିବା। ତେଣୁ ଭଗବାନଙ୍କୁ କିଏ ଚିନ୍ତନ କଲା ଯେ ପ୍ରଭୁ ହଉଛନ୍ତି କୃଷ୍ଣ, ତାହେଲେ ସେ କୃଷ୍ଣ ରୂପରେ ପାଇବ। କିଏ ପ୍ରଭୁଙ୍କୁ କିଏ ଚିନ୍ତନ କଲା ରାମ, ରାମ ରୂପରେ ପାଇବ। କିଏ ହରି, ହରି ରୂପରେ ପାଇବ। କିଏ ଗଣେଶ ରୂପରେ ଚିନ୍ତନ କଲା, ଗଣେଶ ରୂପରେ ପାଇବ। ତେଣୁ ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି। ଯିଏ ଯୋଉ ରୂପରେ ଚିନ୍ତନ କରୁ, ପ୍ରଭୁଙ୍କୁ ସେ ଗୋଟିଏ ପରମାତ୍ମାଙ୍କୁ ସେ ଅନୁଭବ କରିବ। ତେଣୁ ସେ ଯେତେବେଳେ ଘଟେ ବିରାଜେ ଯେହ୍ନେ ଘଟାକାଶ, ଆକାଶ ଯୋଉ ଅଛି କହୁଛେ, ଯୋଉ ଅନେକ ଆକାଶ, ଅନେକ ଆକାଶ ଗୁଡିକ ମହାକାଶ ଠାରୁ ଅଭିନ୍ନ ଅଟନ୍ତି। ମହାକାଶର ଗୋଟିଏ ଅଂଶ। ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନ। ତେଣୁ ଜୀବଟା ହଉଛି ପରମାତ୍ମାଙ୍କର ଅଂଶ। ଈଶ୍ୱର ଅଂଶ ଜୀବ ଅବିନାଶୀ, ତୁଳସୀଦାସ କହିଲେ। ତେଣୁ ଜୀବଟା ପରମାତ୍ମାଙ୍କର ଅଂଶ ଏବଂ ଇଏ ଘଟ ଉପାଧି ଦ୍ଵାରା ଯେମିତି ଆକାଶକୁ ଘଟାକାଶ କହୁଛେ, ସେମିତି ଜୀବ ଗୋଟେ ଉପାଧି, ଅବିଦ୍ୟ ଆବିଦ୍ୟକ ଉପାଧି। ସେଇଟା ଆବିଦ୍ୟକ ଉପାଧିରୁ ସେ ଜୀବ ବୋଲେଇଛି। ଯେତେବେଳେ ଆବିଦ୍ୟକ ଉପାଧିଟା ପଳେଇବ, ଅବିଦ୍ୟାଟା ନଷ୍ଟ ହେଇଯିବ, ସେତେବେଳେ ଜୀବ ସେ ପରମାତ୍ମା ସହିତ ମିଶିଯିବ। ତେଣୁ ଘଟେ ଭଗ୍ନେ ଘଟାକାଶ ଆକାଶ ଲିୟତେ ଯଥା। ଘଟ ଗୁଡାକ ଯେତେବେଳେ ଭାଙ୍ଗିଯିବ, ସେ ଆକାଶଟା କୁଆଡେ ଯିବ? ସେ ମହାକାଶରେ ହିଁ ମିଶିଯିବ। ସେମିତିଆ ଇଏ ଜୀବ ମଧ୍ୟ ପରମଙ୍କ ଠାରେ ବିଲୀନ ହବ। ଏବଂ ଯୋଉ ଲୀଳା କରିବା ପାଇଁ ପ୍ରଭୁ ଯେତେବେଳେ ବିରାଜମାନ କରନ୍ତି, ସୁପର୍ଣ୍ଣ ପୃଷ୍ଠେ ଯାର ସ୍ଥିତି ତାପାଦେ ରହୁ ମୋର ମତି। ଲୀଳା ପ୍ରକଟ କରିବା ପାଇଁ ସାକାର ରୂପରେ ବିଭିନ୍ନ ରୂପରେ ସେ ଅବତୀର୍ଣ୍ଣ ହୁଅନ୍ତି। ତେଣୁ ଆମର ଚିନ୍ତନ ଅନୁସାରେ, ଅର୍ଥ ଭକ୍ତର ଚିନ୍ତନ ଅନୁସାରେ ସେ ରୂପରେ ପ୍ରକଟ ହୁଏ। ସୁପର୍ଣ୍ଣ କହିଲେ ଗୌଡ଼ ପୃଷ୍ଠ ଉପରେ ମଧ୍ୟ ଭଗବାନ ଅବତୀର୍ଣ୍ଣ ହୋଇ ଦୁଷ୍ଟମାନଙ୍କୁ ସଂହାର କରନ୍ତି। ଆଉ କଣ ହୁଏ ନା ଆଦ୍ୟନ୍ତ ମଧ୍ୟେ ଯାର ନାହିଁ, ସ୍ୱପର ଭେଦ ବା କାହିଁ, ନମିଶେ ଅନ୍ତର ବାହାରେ, ଏ ମାୟା ମୋହନ ସଂସାରେ। ତେଣୁ ଆଦ୍ୟନ୍ତ ମଧ୍ୟ ଯାର ନାହିଁ, ଆଦ୍ୟ ଅନ୍ତ ମଧ୍ୟ, ଅର୍ଥାତ ଯେ ସତ୍ ତାର ଆଦ୍ୟ ଅନ୍ତ ମଧ୍ୟ ରହିବ ନାହିଁ। ସତ କଣ? ତ ସତ କହିଲେ ସତର ସଂଜ୍ଞା ଦେଇଛି ସତ୍ୟ। ମୁଁ ପୂର୍ବରୁ ବହୁତ ଥର କହିଛି, ସତ୍ୟ ମିଥ୍ୟା ଓ ଅସତ୍ୟ ମଧ୍ୟରେ ପାର୍ଥକ୍ୟର ବିଷୟରେ କହିଛି। ତେଣୁ ଯୋଉ ସତ ତ୍ରିକାଳ ଅବାଧିତତ୍ୱମ ସତ୍ୟମ, ଯିଏ ଥିଲା, ଅଛି ଏବଂ ରହିଥିବ, ସିଏ ହଉଛନ୍ତି ସତ। ତେଣୁ ଆଦ୍ୟନ୍ତ ମଧ୍ୟ ଯାର ନାହିଁ, ତାର ଆଦି ନାହିଁ, ଅନ୍ତ ନାହିଁ, ମଧ୍ୟ ନାହିଁ। ଅର୍ଥାତ୍ ଆଦି ଅନାଦି, ପରମାତ୍ମା ହଉଛନ୍ତି ଅନାଦି। ଆଦି ଯଦି ରହିଯିବ ତାହେଲେ ତାଙ୍କ ଉତ୍ପତ୍ତିର କାରଣ କିଏ ରହିଯିବ ପରମାତ୍ମାଙ୍କର? ଯେମିତି ଆମେ ହଉଛୁ ଆଦି, ଆମର ଆମେ କୋଉଠୁ ଉତ୍ପନ୍ନ ହେଲେ ନା ଆମେ ମାଙ୍କ ଠାରୁ ଉତ୍ପନ୍ନ ହେଲେ। ତେଣୁ ମା ହଉଛି ଆମର କାରଣ, ଆମେ ଉତ୍ପନ୍ନ ହେଇଛେ କାର୍ଯ୍ୟ। ସେମିତି ପରମାତ୍ମା ହଉଛନ୍ତି ଯେହେତୁ ସର୍ବ କାର୍ଯ୍ୟର କାରଣ, ତାଙ୍କର ଆଦ୍ୟ ନାହିଁ, ମଧ୍ୟ ବି ନାହିଁ। ଯଦି ଆମେ କହିବା ଭଗବାନ ମଧ୍ୟରେ ଅଛନ୍ତି, ପୂର୍ବରୁ ନଥିଲେ ପରେ ନାହାନ୍ତି, ତାହେଲେ କଣ ହବ ନା ସେ ମାୟା ହେଇଯିବେ, ନଥିଲା ନାହିଁ ଅଛିରେ ମିଥ୍ୟା ହେଇଯିବେ। ତେଣୁ ଭଗବାନ ମିଥ୍ୟା କାଳ ହେଇଯିବେ। ତେଣୁ ମଧ୍ୟ ବି ତାଙ୍କର ନାହିଁ, ଅନ୍ତ ବି ତାଙ୍କର ନାହିଁ। ଯାହାର ଉତ୍ପତ୍ତି ନାହିଁ ତାର ବିଲୟ ନାହିଁ। ଉତ୍ପତ୍ତି ବିଲୟ ସେ ତାହାର ଅଛି, ଯାହାର ଉତ୍ପତ୍ତି ଅଛି ତାର ବିଲୟ ଅଛି, କିନ୍ତୁ ପରମାତ୍ମାଙ୍କର ଉତ୍ପତ୍ତି ଆଉ ବିଲୟ ନାହିଁ। ଏବଂ ଆଉ କଣ ନାହିଁ? ସ୍ୱପର ଭେଦ ତାର ଠିକ କେମିତି ରହିବ? ପରମାତ୍ମା ଠାରେ ସ୍ୱପର, ନିଜ ଆଉ ପର, ଏ ଭେଦ ବି ନାହିଁ। ଏ ମାୟା ମୋହନ ସଂସାରେ ଯେମିସେ ଅନ୍ତର ବାହାରେ, ଭଗବାନ ବାହ୍ୟ ଆଭ୍ୟନ୍ତର ସର୍ବତ୍ର ପରିବ୍ୟାପ୍ତ ହେଇକି ମାୟା ମୋହ ସଂସାର ଭିତରେ ରହିଛନ୍ତି। କେବଳ ଆମେ ମାୟା ହେତୁ ଈଶ୍ୱରଙ୍କୁ ଦେଖିପାରୁ ନାହୁଁ। ଏବଂ ସିଏ କିଏ ନା ଏ ବିଶ୍ୱମୟ ଯେ ପ୍ରମାଣ ସତ୍ୟ ସ୍ୱରୂପ ପୂର୍ଣ୍ଣ ବ୍ରହ୍ମ। ପୂର୍ବରୁ କହୁଥିଲି ଯୋଉ ପରମାତ୍ମା ସିଏ ହଉଛନ୍ତି ବିଶ୍ୱମୟ, ସର୍ବବ୍ୟାପକ, ସର୍ବତ୍ରଗ, ସର୍ବତ୍ର ଯାହାଙ୍କର ସ୍ଥିତି, ସେ ହଉଛନ୍ତି ବିଶ୍ୱମୟ। ବିଶ୍ୱକାୟ ମଧ୍ୟ। ବିଶ୍ୱକାୟ କାହିଁକି କହିବା ନା ବିଶ୍ୱ ହିଁ କାୟାର୍ଥ ଶରୀର ଯାହାର ସେ ବିଶ୍ୱକାୟ। ବିଶ୍ୱମ କାୟ ଶରୀରମ ଯସ୍ୟ ସହ ବିଶ୍ୱକାୟ। ଶରୀରଟା ହଉଛି ତାଙ୍କର ଶରୀର। ଏଇ ଯୋଉ ବିଶ୍ୱ ବ୍ରହ୍ମାଣ୍ଡଟା ଆମର ଯେମିତି ସ୍ଥୂଳ ଶରୀରଟା ଅଛି, ଆମେ କହୁଛେ ସ୍ଥୂଳ ଶରୀର ଆମର, ତେଣୁ ବିଶ୍ୱ ବ୍ରହ୍ମାଣ୍ଡଟା ମଧ୍ୟ ପରମାତ୍ମାଙ୍କର ସ୍ଥୂଳ ଶରୀର। ତେଣୁ ବିଶ୍ୱକାୟ ବୋଲି ମଧ୍ୟ କୁହାଯାଏ। ସେ ବିଶ୍ୱକାୟ ପୁରୁହୁତ ବିଶ୍ୱ ସୁଜନେ ଉପଗତ। ପୁରୁହୁତ ପୁରନ୍ଦର କହିଲେ, ଆମେ ପୁରୁହୁତ କହିଲେ ବହୁ ନାମଧାରୀ ଯିଏ ଇନ୍ଦ୍ର, ଆମେ କହୁଛେ ପୁରୁହୁତ ପୁରନ୍ଦର ବୋଲି ଅଛି ମଧ୍ୟ। ପୁରୁହୁତ କହିଲେ ଇନ୍ଦ୍ର। ଇନ୍ଦ୍ର ସହ ଇନ୍ଦ୍ରଙ୍କର ଗୋଟିଏ କଥା ବି ଦେଖୁଛେ ଯେ ବାସ୍ତବିକ ଆମେ କହୁଛେ ଇନ୍ଦ୍ର ଜଣେ କିଏ ଦେବତା ମାନଙ୍କର ରାଜା, ସେ ହଉଛନ୍ତି ଇନ୍ଦ୍ର। ବାସ୍ତବରେ ଇନ୍ଦ୍ର କେହି ଜଣେ ନୁହଁ, ଇନ୍ଦ୍ର ଗୋଟେ ଉପାଧି। ସେଠି ଅନେକ ରାଜା, ନହୁଷ, ପ୍ରହ୍ଲାଦ, ଧ୍ରୁବ, ଇଏ ସମସ୍ତେ ଯାଇକି ସେ ଇନ୍ଦ୍ର ପଦକୁ ପ୍ରାପ୍ତ ହେଇଛନ୍ତି ଏବଂ ତାଙ୍କ କାର୍ଯ୍ୟ ସାରିଲା ପରେ ସେମାନେ ଆସିଛନ୍ତି, ପୁଣି ଆଉ ଜଣେ କିଏ ଯାଇଛନ୍ତି, ସେ ଯାହା ହଉ। ତେଣୁ ସେଇ ଯୋଉ ପୁରୁହୁତ କହିଲେ ଯେ ବହୁ ନାମଧାରୀ, ଅର୍ଥାତ୍ ଜଗତରେ ଯେତେ ନାମ ଅଛି ସବୁ ପ୍ରଭୁଙ୍କର ନାମ। ଆମେ ଯାହା ଚିନ୍ତନ କରିବା ସେ ପ୍ରଭୁଙ୍କୁ ହିଁ ପ୍ରାପ୍ତ ହବ। ତେଣୁ ସେଇ ପୁରାଣ ପୁରୁଷ ବିଶ୍ୱ ସୃଜନେ ଉପଗତ, ବିଶ୍ୱ ବିମୋହ ମୋହ ପାଶେ ଛନ୍ଦି, ଯାର କ୍ରୀଡ଼ାରେ ବିଶ୍ୱବନ୍ଦୀ, ସତ୍ୟ ପରମ ଜ୍ୟୋତି ଅଜ, ପୁରାଣ ପୁରୁଷ ବିରାଜ। କହିଲେ ସେ ବିଶ୍ୱ ସୃଜନ କରିବା ପାଇଁ ଯୋଉ ଅଛନ୍ତି, ସେ ବିଶ୍ୱ ମୋହନ ବିମୋହ ମୋହ ପାଶେ ଛନ୍ଦି। ବିମୋହ ଅର୍ଥାତ ମୋହନ ପଦାର୍ଥ, ସିଏ ହିଁ ମୋହନ କରାନ୍ତି। କାହା ଦ୍ଵାରା ନା ମାୟା ଦ୍ଵାରା ସେ ମୋହନ କରାନ୍ତି। ମାୟାକୁ ଯେହେତୁ ଧାରଣ କରିଛନ୍ତି, ମାୟା ଦ୍ଵାରା ମୋହନ କରି ସମସ୍ତଙ୍କୁ ଛନ୍ଦି ଦିଅନ୍ତି ମୋହରେ। ମୋହନ ଏ ବିମୋହ ମୋହନ ମୋହ ପାଶେ ଛନ୍ଦି, ଯାର କ୍ରୀଡ଼ାରେ ବିଶ୍ୱବନ୍ଦୀ। ଭଗବାନ ଯୋଉ ମୋହନ କରି ସମସ୍ତଙ୍କୁ ବାନ୍ଧି ଦିଅନ୍ତି, ତାଙ୍କର କ୍ରୀଡ଼ାରେ ଅର୍ଥାତ ତାଙ୍କର ମୋହନ ବନ୍ଦୀ ଭିତରେ, ମାୟାର ବନ୍ଦୀ ଭିତରେ ସମସ୍ତେ ବନ୍ଦୀ ହୋଇ କାର୍ଯ୍ୟ କରନ୍ତି। ଯେମିତି ଆମର ଡାଇରେକ୍ଟରଙ୍କର ନିର୍ଦ୍ଦେଶରେ ଯେମିତି ଅଭିନେତା ମାନେ ଅଭିନୟ କରନ୍ତି, ସେମିତି ଆମେ ମଧ୍ୟ ଭଗବାନଙ୍କ ନିର୍ଦ୍ଦେଶରେ ଅଭିନୟ କରୁଛେ, ନୃତ୍ୟ କରୁଛେ, କ୍ରୀଡ଼ା କରୁଛେ। ତେଣୁ ସେଇ ହଉଛନ୍ତି କିଏ ନା ସେ ହଉଛନ୍ତି ସତ୍ୟ ପରମ ଜ୍ୟୋତି ଅଜ, ପୁରାଣ ପୁରୁଷ ବିରାଜ। ସତ୍ୟ ପରମ ଜ୍ୟୋତି ଅଜ, ଅଜ କହିଲେ ଯାହାର ଜନ୍ମ ରହିତ, ନ ଜାୟତି ଇତି ଅଜ, ଯାହାର ଜନ୍ମ ନାହିଁ। ଆମେ ଯୋଉ କହୁଛେ ରାମ କୃଷ୍ଣ ଇତ୍ୟାଦି ରୂପରେ ଯୋଉ ପ୍ରଭୁ ଅବତୀର୍ଣ୍ଣ ହଉଛନ୍ତି, ବାସ୍ତବିକ ତାଙ୍କର ଉତ୍ପତ୍ତି ନୁହଁ, ସିଏ ସେ ପ୍ରାକଟ୍ୟ ହୁଅନ୍ତି, ପ୍ରଭୁ ପ୍ରାକଟ୍ୟ ହୁଅନ୍ତି। ତେଣୁ ପୁରାଣ ପୁରୁଷ ବିରାଜ, ବିରାଜ ଅର୍ଥ ବିଶେଷେଣ ଅର୍ଥ ସ୍ୱୟଂ ଯିଏ ରାଜତି, ସ୍ୱରାଜ ବିରାଟ କହୁଛି, ସ୍ୱୟଂ ଯିଏ ବିରାଜମାନ କରେ ଏବଂ ଉତ୍ପନ୍ନ ଯିଏ ସ୍ୱୟଂ ଉତ୍ପନ୍ନ ହୁଅନ୍ତି, ସ୍ୱୟଂ ଭୂଷି, ତାଙ୍କୁ ଉତ୍ପନ୍ନ କେହି କରାଏ ନାହିଁ। ତେଣୁ ଜୀବର ଜନ୍ମ ଆଦି ଯେତେ ଧୀରେ ଆତ୍ମଶକ୍ତି ଆୟତେ, ନିରୀହ ଚେଷ୍ଟା ବିବର୍ଜିତ ସ୍ୱରୂପେ ଯେବେ ହୋଏ ସ୍ଥିତ। କହିଲେ ଜୀବର ଜନ୍ମ ଆଦି ଯେତେ, ଇଏ ସବୁଗୁଡାକ ଧୀର ଆତ୍ମଶକ୍ତି ଆୟତେ, ସେ ପରମାତ୍ମାଙ୍କ ଶକ୍ତିର ଆୟତରେ ଏଗୁଡାକ ଜୀବର ଜନ୍ମ ମୃତ୍ୟୁ ଇତ୍ୟାଦି ହଉଛି। ଅର୍ଥାତ ଈଶ୍ୱରଙ୍କର କ୍ରୀଡ଼ା ଯୋଉ ଘର ଏ ସଂସାର, ଏ ସଂସାର ଆମେ ଉତ୍ପନ୍ନ ହଉଛେ, ଆମର ମଧ୍ୟ ମୃତ୍ୟୁ ଘଟୁଛି, ଏସବୁ ଆତ୍ମଶକ୍ତିର ଆୟତରେ ରହିଛି। ଏବଂ ନିରୀହ ଚେଷ୍ଟା ବିବର୍ଜିତ ସ୍ୱରୂପେ ଯେବେ ହୁଏ ସ୍ଥିତ, ଯେତେବେଳେ ନିରୀହ କହିଲେ ନିସ୍ପୃହ ବା ଉଦାସୀନ ଯେତେବେଳେ ହବ, ସେତେବେଳେ କଣ ହବ ନା ସ୍ୱରୂପେ ହୁଏ ସ୍ଥିତ। ଯେତେବେଳେ ଜୀବ ନିଜର ଚେଷ୍ଟାକୁ ବାହ୍ୟାଭିମୁଖୀ କରେଇବ, ଇନ୍ଦ୍ରିୟାଭିମୁଖୀ କରେଇବ, ସେତେବେଳେ କଣ ହବ ନା ପ୍ରଭୁଙ୍କ ମାୟା ମୋହ ଭିତରେ ସେ ଆବଦ୍ଧ ହେଇକି ରହିବ। ଯେତେବେଳେ ସେ ମୋହ ମାୟା ଠାରୁ ନିଜକୁ ଫେରେଇ ଆଣିବ, ଉଦାସୀନ ରହିବ, ନିଷ୍କ୍ରିୟ ରହିବ ବା ସାଂସାରିକ ବିଷୟ ପ୍ରତି ନିସ୍ପୃହ ରହିବ, ସେତେବେଳେ କଣ ହବ ନା ତା ସ୍ୱରୂପରେ ସେ ସ୍ଥିତି ହବ, ଅର୍ଥାତ ଅନ୍ତଃ ଅଭିମୁଖୀ ହବ। ଏବଂ ତାପରେ କଣ ହବ, ଏଭାବେ ଜାଣି ଋଷି ଜନେ କର୍ମ ଇଚ୍ଛନ୍ତି ଦୃଢ ମନେ, ସେ ଯେ ଭାବେ କର୍ମହୀନ ଫଳେ ସେ ଭାବେ ଭଜନ୍ତି ନିଶ୍ଚଳେ। ତେଣୁ ଋଷି ମୁନି ମାନେ ଭଗବାନଙ୍କୁ ଏହି ରୂପରେ ଚିନ୍ତନ କରନ୍ତି ଯେ ସର୍ବତ୍ର ପରିବ୍ୟାପ୍ତ ହେଇକି ରହିଛି, ମାୟା ଦ୍ଵାରା ଏ ଜଗତକୁ ପ୍ରଭୁ ସୃଷ୍ଟି କରୁଛନ୍ତି, ପ୍ରଭୁଙ୍କର ଏ କ୍ରୀଡ଼ା ଘର। ତେଣୁ ଈଶ୍ୱର ଭାବେ କର୍ମ କଲେ ନିର୍ଗୁଣ ଲଭନ୍ତି ସେ ଭଲେ। ଈଶ୍ୱର ଯେପରି ନିଜେ ସମସ୍ତ କର୍ମ କରି ମଧ୍ୟ ସେ କର୍ମ ଭିତରେ ଲିପ୍ତ ହୁଅନ୍ତି ନାହିଁ, କର୍ମ ଭଗବାନଙ୍କୁ ବାନ୍ଧି ପାରେ ନାହିଁ, କର୍ମ ଦ୍ଵାରା ଭଗବାନ ସମସ୍ତଙ୍କୁ ବାନ୍ଧନ୍ତି। ତେଣୁ ଜୀବ କଣ କରିବ ନା କର୍ମ କରି ମଧ୍ୟ କର୍ମ ଭିତରେ ଆବଦ୍ଧ ହବ ନାହିଁ। ସଂସାରରେ ରୁହ, ଘୋର ସଂସାରୀ ହୁଅନି, ପଦ୍ମପତ୍ର ମିବାମ୍ଭସା। ତେଣୁ ଏ ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକ, ଧନମ କସ୍ୟ ପୁତ୍ର କସ୍ୟ ସ୍ନେହବାନ ଜଳତେ ନିଶମ। ଏ ସଂସାରକୁ ଯିଏ ଭଲ ପାଇଲା ସେ ଦୁଃଖ ପାଇବ। ସଂସାର ଠାରୁ ଦୂରେଇକି ରହିବାକୁ ପଡିବ। ସଂସାରରେ ପଦ୍ମପତ୍ରରେ ଢଳ ଢଳ ଯେମିତି ପତ୍ର ଯେମିତି ସ୍ପର୍ଶ କରେ ନାହିଁ ପଦ୍ମପତ୍ରକୁ ଜଳ ଯେମିତି ସ୍ପର୍ଶ କରେ ନାହିଁ, ସେପରି ଆମକୁ ରହିବାକୁ ପଡିବ ସଂସାର ଭିତରେ ରହିକି। ତାହେଲେ କଣ ନିର୍ଗୁଣ ଲଭନ୍ତି ସେ ଭଲେ, ସେମାନେ ନିର୍ଗୁଣଙ୍କୁ ଲାଭ କରିବେ, ଅର୍ଥାତ୍ ଈଶ୍ୱରଙ୍କୁ ଲାଭ କରିବେ। ତେଣୁ ତାପରେ କହିଲେ ଆତ୍ମାର ପୂର୍ଣ୍ଣ ଲାଭ ଅର୍ଥେ ଯେ ତାଙ୍କୁ ଭଜନ୍ତି ଜଗତେ, କେବେ ହେଁ ଭ୍ରଷ୍ଟ ସେ ନୁହନ୍ତି, ଅନ୍ତେ ଲଭନ୍ତି ବ୍ରହ୍ମଗତି। ତେଣୁ ସଂସାରରେ ପ୍ରଭୁ ଯେତେବେଳେ ମୋହ ମାୟାର ସଂସାରକୁ ସୃଷ୍ଟି କଲେ, କ୍ରୀଡ଼ା କ୍ଷେତ୍ରକୁ ସୃଷ୍ଟି କଲେ, କ୍ରୀଡ଼ା କ୍ଷେତ୍ରରେ ଆବଦ୍ଧ ହେଇଥିବା ବ୍ୟକ୍ତି ଏ ସଂସାର ମୋହ ଭିତରେ ପଡିଯିବ ଯଦି, ତାହେଲେ ତାର ଜନ୍ମ ମରଣ ଚକ୍ରରେ ହିଁ ସେ ପଡିବ, ତାର ପୁନରୁଦ୍ଧାର ହବା ସମ୍ଭବ ନାହିଁ। ଯଦି ସେ ପୂର୍ଣ୍ଣ ଆତ୍ମ ସ୍ୱରୂପ ପରମାତ୍ମାଙ୍କୁ ଚିନ୍ତନ କରନ୍ତି ଆତ୍ମାର ପୂର୍ଣ୍ଣ ଲାଭ ଅର୍ଥେ, ଆତ୍ମାର ପୂର୍ଣ୍ଣ ଲାଭ କେବେ ହବ ନା ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଏ ମନୁଷ୍ୟର ପ୍ରକୃତ ମନୁଷ୍ୟର ଲାଭ ହଉଛି ଯେତେବେଳେ ଈଶ୍ୱରଙ୍କୁ ଚିନ୍ତନ କରିବ। ତେଣୁ ଦୁର୍ଲଭ ମାନୁଷ ଦେହ ଦେହିନାମ କ୍ଷଣ ଭଙ୍ଗୁରଃ ତତ୍ରାପି ଦୁର୍ଲଭଂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନମ। ତେଣୁ ପରମାତ୍ମାଙ୍କୁ ଲାଭ କରିବା ପାଇଁ ଆତ୍ମାର ପୂର୍ଣ୍ଣତା ଲାଭ କେତେବେଳେ ହବ ନା ଯୋଉ ପ୍ରତ୍ୟେକ ଯୋଉ ପୁରୁଷ ତାର ମୁଖ୍ୟ ଲକ୍ଷ୍ୟ ଅଭିଳାଷ କଣ ନା ତାର ଅର୍ଥ ହଉଛି ପୁରୁଷାର୍ଥ। ପୁରୁଷାୟ ଇଦମ ପୁରୁଷାର୍ଥ, ଯାହା ପୁରୁଷ ପାଇଁ ଯୋଗ୍ୟ, ପୁରୁଷର ଲକ୍ଷ୍ୟ ତାହା ହଉଛି କଣ ଧର୍ମ, ଅର୍ଥ, କାମ, ମୋକ୍ଷ। ଇଏ ଚାରୋଟିରୁ ଯେତେବେଳେ ମୋକ୍ଷ ଇଚ୍ଛା ଜୀବ ନିକଟରେ ଉଦ୍ରେକ ହବ, ସେତେବେଳେ ତା ଆତ୍ମାର ପୂର୍ଣ୍ଣ ଲାଭ ହେଲା ବୋଲି ଜାଣିବା। ତେଣୁ ଆତ୍ମାର ପୂର୍ଣ୍ଣତା ଲାଭ ହବ ଯେତେବେଳେ ମୋକ୍ଷ ଲାଭ କରିବ। ମୋକ୍ଷ ଅର୍ଥାତ ଏ ଜାଗାରୁ ଯାଇକି ଆଉ ଗୋଟେ କୋଉ ଜାଗାରେ ରହିବା ତା ନୁହଁ, ନିଜର ନିଜତ୍ୱକୁ ବା ନିଜ ସ୍ୱରୂପକୁ ଅବଗତି ହବା, ନିଜେ ଚିହ୍ନିବା ଯେ ମୁଁ କିଏ, ଇଏ ହଉଛି ମୋକ୍ଷ, ଆଉ କିଛି ନାହିଁ। ଯେତେବେଳେ ସଂସାର ରହି ଆମେ ନିଜକୁ ଚିହ୍ନି ଗଲେ, ଜାଣିଗଲେ, ତାକୁ ସେଇ ଅବସ୍ଥାକୁ କୁହାଯାଏ ଜୀବନ ମୁକ୍ତ ଅବସ୍ଥା। ଜୀବନରେ ଥାଇକି ତ ମୁକ୍ତ ହେଲେ ଜୀବନ ମୁକ୍ତ ଅବସ୍ଥା, ଦେହପାତ ପରେ ବିଦେହ ମୁକ୍ତି ହୁଏ, ସେ ଯାହା ହଉ। ତେଣୁ ପୂର୍ଣ୍ଣ ସ୍ୱରୂପଙ୍କୁ ଭଜନ କଲେ ଜୀବର ଆତ୍ମାର କଲ୍ୟାଣ ହୁଏ ଏବଂ ତାହା କେବେ ନଷ୍ଟ ହୁଏନି, ଆମକୁ କେବେ ହେଲେ କ୍ଷତି କରାଏନି। ଜଗତକୁ ଯେତେବେଳେ ଆମେ ଚିନ୍ତନ କରୁଥିବା, ଜଗତ ଆମକୁ ଧୋକା ଦବ, ସଂସାର ଆମକୁ ଧୋକା ଦବ, କିନ୍ତୁ ଈଶ୍ୱର କେବେ ଧୋକା ଦେବେନି। କାହିଁକି ନା ସଂସାର ଆଜି ଅଛି କାଲି ନଥିବ। ଯୋଉ ପୁଅକୁ ଆମେ ଜନ୍ମ କରିକି ଲାଳନ ପାଳନ କରୁଛେ, ସିଏ ଦିନେ ଧୋକା ଦବ। ଏମିତି ଭାବିବା ସେ ଆମ ଠାରୁ ଚାଲିଯିବ, ତାର ଦେହ ମାନେ ମୃତ୍ୟୁ ଲାଭ କରିବ, ତ ବଡ ହେଲା ପରେ ମଧ୍ୟ ତା ସ୍ତ୍ରୀ ପିଲାଙ୍କୁ ନେଇକି ମଧ୍ୟ ସିଏ ବାପା ମାଙ୍କୁ ପଚାରିବନି, ସେ ଧୋକା ଦବ। କିନ୍ତୁ ଈଶ୍ୱର ଧୋକା ଦେବେନି, କାରଣ ସେ ଥିଲେ, ଅଛନ୍ତି, ଥିବେ ମଧ୍ୟ। କିନ୍ତୁ ଆଉ ସଂସାର ଯୋଉ ନଥିଲା, ଅଛି, ନଥିବ, ତେଣୁ ଏ ସଂସାର ଆମକୁ ଧୋକା ଦବ। ତେଣୁ କେବେ ହେଁ ଭ୍ରଷ୍ଟ ସେନୁ ହୁଅନ୍ତି, ଅନ୍ତେ ଲଭନ୍ତି ବ୍ରହ୍ମଗତି। ଦେହପାତ ହେଲା ପରେ ଈଶ୍ୱରଙ୍କୁ ଲାଭ କରିବ, ପରମାତ୍ମାଙ୍କୁ ଲାଭ କରିବ। ସକଳ ଆତ୍ମାର ଈଶ୍ୱର ସ୍ୱଭାବେ ନାହିଁ ଅହଙ୍କାର, ପୂର୍ଣ୍ଣ ନାଦି ନିରଞ୍ଜନ କାହାରି ନୁହେଁ ସେ ଅଧୀନ, ସ୍ୱଭାବେ ନିଜ ମାର୍ଗେ ରହେ, କେ ଚିନ୍ତି ପାରେ ତାଙ୍କୁ ଦେହେ, ଏଣୁ ଏ ସଂସାରର ସାର ତା ପାଦେ ମୋର ନମସ୍କାର। ମନୁ ଆଜି ଚିନ୍ତନ କରୁଛନ୍ତି ଯେ ପ୍ରକୃତରେ ଯୋଉ ଈଶ୍ୱର ପରମାତ୍ମା ଅଛନ୍ତି, ସକଳ ଆତ୍ମାର ଈଶ୍ୱର ସିଏ। ଯୋଉ ଆତ୍ମାର ଈଶ୍ୱର କହିଲେ ସମସ୍ତ ଜୀବଙ୍କର ଯିଏ ମାଲିକ, ଏବଂ ତାଙ୍କଠାରେ ସ୍ୱଭାବେ ନାହିଁ ଅହଙ୍କାର। ଅହଙ୍କାରଟା ଆମ ଠାରେ ଅଛି, ତାଙ୍କଠାରେ ଅହଙ୍କାର ନାହିଁ। ଯେତେବେଳେ ଜଣେ ପୂର୍ଣ୍ଣ ରୂପ ବ୍ରଡ ମାଇଣ୍ଡେଡ ହବ, ଯେତେବେଳେ ବିସ୍ତୃତ ହୃଦୟବାନ ହବ, ସେତେବେଳେ ତା ଭିତରେ ଅହଙ୍କାର ରହିବନି। ସଂକୁଚିତ ହୃଦୟରେ ଅହଙ୍କାର ହିଁ ବସବାସ କରେ। ଉଦାହରଣ ସ୍ୱରୂପ ମୁଁ କହିବି ଯେ ମୁଁ ଜଣେ ବ୍ରାହ୍ମଣ, ଏକଥା କହିଲେ ମୋ ନିକଟରେ ଅହଙ୍କାର ଆସିବ, ବ୍ରାହ୍ମଣ ଶବ୍ଦ ରୂପକ ଅହଙ୍କାର ମୋ ଠାରେ ରହିବ। ମୁଁ ଜଣେ ଜ୍ଞାନୀ, ଏକଥା କହିଲେ ଏ ଜ୍ଞାନ ରୂପକ ଅହଙ୍କାର ମୋ ଠାରେ ରହିବ। ଯେତେବେଳେ କହିବା ମୁଁ ଗୋଟିଏ ମଣିଷ, ସେତେବେଳେ କଣ ହବ ନା ମୋ ପାଖରେ ମଣିଷ ରୂପକ ଅହଙ୍କାର ଆସିବ। ଯଦ୍ୟପି ସମସ୍ତ ଟିକେ ଆଉ ଟିକେ ବ୍ରଡ ହେଇଯିବା, ଆଉ ଟିକେ ବଢିଯିବା, ତାପରେ ବଢି ବଢି ଯେତେବେଳେ ଆମେ ଚିନ୍ତନ କରିବା ନା ମୁଁ କିଛି ନୁହଁ, ମୁଁ ସେଇ ଈଶ୍ୱରଙ୍କର ଗୋଟିଏ ଅଂଶ ମାତ୍ର, ସେତେବେଳେ ଆମେ ପୂର୍ଣ୍ଣ ବ୍ରହ୍ମକୁ ଅନୁଭବ କରିବା।
ଏବଂ ସେତେବେଳେ ଆମର ଅହଙ୍କାର ରହିବ ନାହିଁ। ତେଣୁ ଆଉ ଯୋଉ ପୂର୍ଣ୍ଣ ବ୍ରହ୍ମ ଯିଏ ଅନାଦି ନିରଞ୍ଜନ, ନିରଞ୍ଜନ ଅର୍ଥ ଅଞ୍ଜନ ରହିତ ଜ୍ୟୋତି। ପୂର୍ବରୁ କହିଲେ ସେ ହଉଛନ୍ତି ଜ୍ୟୋତିର୍ମୟ। ଯେତେବେଳେ ଜ୍ୟୋତିର୍ମୟ ହୁଅନ୍ତି, କେତେବେଳେ? ଯେତେବେଳେ ସଗୁଣ ସାକାର ହୁଅନ୍ତି ଜ୍ୟୋତିର୍ମୟ। ଯେତେ ନିର୍ଗୁଣ ନିରାକାର ହେବେ ସେତେବେଳେ ହେବେ କଣ ହବ ନା ନିରଞ୍ଜନ ଅନାଦି, ତାଙ୍କର ଅଧୀନ ସମସ୍ତେ, ସେ କାହାର ଅଧୀନ ନୁହନ୍ତି। ତେଣୁ ସେ ମାର୍ଗକୁ ଯିଏ ଚିନ୍ତିବ, ଚିନ୍ତନ କରିବ, ତାକୁ କଣ ହବ? ସମସ୍ତ ସଂସାରର ବାଧା ତାକୁ କିଛି କ୍ଷତି କରିପାରିବ ନାହିଁ। ସମସ୍ତ ସଂସାର ବାଧାରୁ ସେ ନିବୃତ୍ତ ରହିବ। ତେଣୁ ସେଇ ପରମାତ୍ମା ଯୋଉ ପରମ ପୁରୁଷ, ତାଙ୍କ ପାଦରେ ମୋର ନମସ୍କାର। ଏକଥା ମନୁ ସ୍ତୁତି କରୁଛନ୍ତି ଭଗବାନଙ୍କୁ। ମନୁ ସ୍ତୁତି କଲା ପରେ ଶୁକଦେବ ଗୋସ୍ୱାମୀ କହିଲେ, ହେ ପରୀକ୍ଷିତ, ମନୁ ଯୋଉ ସ୍ତୁତି କରୁଥିଲେ ସେ ଆଜି କଣ କରୁଛନ୍ତି ନା, ଏମନ୍ତେ ବ୍ରହ୍ମ ଭାଗବତେ ଯେ ସ୍ୱୟଂ ଭୁବ ଦୃଢ ଚିତ୍ତେ ଚିନ୍ତା କରନ୍ତେ ତପ ବଳେ ସୁଦୃଢ ସମାଧି ନିଶ୍ଚଳେ ଅସୁର ଯାତୁଧାନ ଗଣେ ବେଗେ ମିଳିଲେ ଘୋର ବନେ। ସେଇ ଯୋଉ ନଦୀ ତୀରରେ ତପସ୍ୟା କରୁଥିଲେ ମନୁ ସୁନନ୍ଦା ନଦୀ ତୀରରେ, ସେତେବେଳେ କଣ ହଉଛି ନା ପରମାତ୍ମାଙ୍କୁ ଦୃଢରେ ଯେତେବେଳେ ଚିନ୍ତନ କରୁଛନ୍ତି, ସମାଧିରେ ନିଶ୍ଚଳ ହେଇକି ରହିଛନ୍ତି, ଅସୁର ଯାତୁଧାନ ଗଣ ବା ଅସୁର ମାନେ ବେଗେ ଆସି ସେ ବଣ ଭିତରେ ପହଞ୍ଚିଲେ। ଆଉ ଭକ୍ଷିବା ପାଇଁ କ୍ଷୁଧାଗ୍ରାସେ ବେଗେ ମିଳିଲେ ତାର ପାଶେ। ସେ ମନୁଙ୍କ ପାଶେ ଯେତେବେଳେ ସମସ୍ତେ ପହଞ୍ଚନ୍ତି ତାଙ୍କୁ ଖାଇବା ପାଇଁ, ତେଣୁ ତାହାଙ୍କୁ ଦେଖି ନରହରି ଯଜ୍ଞ ପୁରୁଷ ରୂପ ଧରି ନିବାରି ଯାତୁ ଧାନ ଗଣ ସ୍ୱର୍ଗ ପାଳିଲେ ନାରାୟଣ। ତାପରେ ଭଗବାନ ଯଜ୍ଞ ପୁରୁଷ ଯୋଉ ଅବତୀର୍ଣ୍ଣ ହେଲେ, କହୁଛେ ଯଜ୍ଞ ପୁରୁଷ ଅବତୀର୍ଣ୍ଣ ହୋଇ ମନୁଙ୍କୁ ରକ୍ଷା କରିଛନ୍ତି ଏବଂ ମନୁଙ୍କୁ ରକ୍ଷା କରି ସ୍ୱର୍ଗକୁ ପାଳନ କଲେ ଏବଂ ସଂସାରକୁ ରକ୍ଷା କଲେ। ଇଏ ହେଲା ସେ ମନୁ ଅନ୍ତେ ସ୍ୱାରଚିସ। ଇଏ ହେଲା ପ୍ରଥମ ମନୁଙ୍କ କଥା, ସ୍ୱୟଂଭୁବ ମନୁ। ସ୍ୱୟଂଭୁବ ମନୁଙ୍କ ସମୟରେ ଅବତୀର୍ଣ୍ଣ ହେଲେ କିଏ ନା ନାରାୟଣ ସ୍ୱୟଂ ଯଜ୍ଞ ପୁରୁଷଙ୍କର ଅବତାର। ଏବଂ ଦ୍ୱିତୀୟ ମନ୍ୱନ୍ତର ଆସିଲା, ସିଏ ହଉଛି କଣ ନା ସ୍ୱୟଂଭୁବ ମନ୍ୱନ୍ତରଙ୍କ ପରେ ସ୍ୱାରଚିସ ମନ୍ୱନ୍ତର। ସେ ମନୁ ଅନ୍ତେ ସ୍ୱାରଚିସ ଦ୍ୱିତୀୟ ମନୁ ଯେ ବିଶେଷ। ଦ୍ୱିତୀୟ ମନ୍ୱନ୍ତର ସ୍ୱାରଚିସ ମନ୍ୱନ୍ତର। ଅଗ୍ନିର ପୁତ୍ର ଯେ ସ୍ୱଭାବେ ରାଜତ୍ୱ କଲା ବିଶ୍ୱଭାବେ ହ୍ୟୁମାନ ସୁଷେଣ ରୋଚିଷ ୟାଦି ତାର ପୁତ୍ର ଦୋଷ। କହିଲେ ତାପରେ କଣ ହେଇଛି, ଯୋଉ ସ୍ୱୟଂଭୁବ ମନ୍ୱନ୍ତରଙ୍କ ପରେ ଯୋଉ ସ୍ୱାରଚିସ ମନ୍ୱନ୍ତର ଦ୍ୱିତୀୟ ମନ୍ୱନ୍ତର ଆସିଲା, ସେ ଦ୍ୱିତୀୟ ମନୁ ଥିଲେ ସ୍ୱୟଂ କିଏ? ସ୍ୱାରଚିସ ମନ୍ୱନ୍ତର ମନୁ ହଉଛନ୍ତି ଅଗ୍ନି। ଅଗ୍ନିଙ୍କର ପୁତ୍ର ହଉଛନ୍ତି ସ୍ୱାରଚିସ ଯିଏ, ସେ ହଉଛନ୍ତି ସ୍ୱାରଚିସ ମନ୍ୱନ୍ତରର ମନୁ, ଅଗ୍ନିଙ୍କର ପୁତ୍ର। ଏବଂ ତାଙ୍କଠାରୁ ଯୋଉ ପୁତ୍ରମାନେ ଜନ୍ମ ଗ୍ରହଣ କଲେ, ଦ୍ୟୁମାନ, ସୁଷେଣ ଆଉ ରୋଚିଷ୍ମାନ ଇତ୍ୟାଦି 10 ପୁତ୍ର ଜନ୍ମ ହେଲେ ବୋଲି କୁହାଯାଏ। ଏବଂ ତା ସହିତ ସେହି ମନ୍ୱନ୍ତରରେ ଯେ ଇନ୍ଦ୍ର ଥିଲେ, ସେ ଇନ୍ଦ୍ରଙ୍କର ନାମ ଥିଲା ରୋଚନ ଏବଂ ତୁଷିତ ଆଦି ଥିଲେ ପ୍ରଧାନ ଦେବଗଣ। ଦେବଗଣ ଯୋଉ ଥିଲେ ତୁଷିତ ଆଦି ଦେବଗଣ ଥିଲେ ଏବଂ ଊର୍ଜସ୍ତମ୍ଭ ଆଦି ଥିଲେ ବେଦବାଦୀ ସପ୍ତର୍ଷି। ଏବଂ ଇଏ ହେଲା ସ୍ୱାର୍ଥ ମନ୍ୱନ୍ତରର ସ୍ୱରୂପ। ଏବଂ ସେହି ମନ୍ୱନ୍ତରରେ ଯୋଉ ଋଷି ଦେବଶିଳା ନାମକ ଯୋଉ ଋଷି, ତାଙ୍କର ଋଷିଙ୍କର ପତ୍ନୀ ଥିଲେ ତୁଷିତା। ତାଙ୍କ ଗର୍ଭରୁ ଭଗବାନ ଅବତାର ଗ୍ରହଣ କରିଥିଲେ, ବିଭୁ ନାମରେ ସ୍ୱୟଂ ଭଗବାନ ଅବତୀର୍ଣ୍ଣ ହେଇଥିଲେ କୁହାଯାଏ। ତେଣୁ ଏଠି କହିଲେ ଯେ ମନୁ ର କାଳେ ସୁରନାଥ ରୋଚନ ନାମେ ବଳବନ୍ତ, ଯାହାର କାଳେ ଦେବଗଣ ତୁଷିତ ନାମେ ଉଚ୍ଚାରଣ। ଏକଥା ସବୁ ଶୁଣି ସାରିଲା ପରେ ଆମେ ଦେଖିଲେ ଯେ ସେ ଯେମିତି ସ୍ୱୟଂଭୂ ମନ୍ୱନ୍ତର ଗଲା ପରେ ସ୍ୱାର୍ଥ ମନ୍ୱନ୍ତରର ଋଷି ହଉଛନ୍ତି ଦେବଶିରା। ଯେ ଦେବଶିରା ନାମେ ଋଷି, ତୁଷିତା ନାମେ ତା ଭଗିନୀ, ମୁନି ତୁଷିତା ନାମେ ତା ଭଗିନୀ, ସେ ପତ୍ନୀ ଗର୍ଭେ ବିଭୁ ରୂପେ ବିଷ୍ଣୁ ଜନ୍ମିଲେ ଆଦି କଳ୍ପେ। ବିଷ୍ଣୁ ପ୍ରଥମ କଳ୍ପରେ ଜନ୍ମ ଗ୍ରହଣ କଲେ ବୋଲି କୁହାଯାଏ। ଏବଂ ପୂର୍ବେ ଯେ ବାଲଖିଲ୍ୟ ରୂପେ 88 ସହସ୍ର ଆଦି କଳ୍ପେ, ଯୋଉ ବାଲଖିଲ୍ୟ 88 ସହସ୍ର କଳ୍ପରେ ଯୋଗ ଅଭ୍ୟାସେ ଉର୍ଦ୍ଧ୍ୱରେତା ବିଷ୍ଣୁ ଭଜନେ ବଳବନ୍ତା। ଏଠି ବାଲଖିଲ୍ୟଙ୍କ କଥା ଗୋଟିଏ କଥା କୁହାହେଇଛି। ମୁଁ ଯେତେବେଳେ ପଢୁଥିଲି ଆପଣଙ୍କର ହରିବଂଶ, ସଂସ୍କୃତର ହରିବଂଶ ପୁରାଣ, ସେତେବେଳେ ତିନୋଟି ହରିବଂଶ ପୁରାଣରେ ଆମେ ତିନୋଟି କଥା ଅନୁଭବ କରିଥିଲୁ ଯେ ଯୋଉ ହିମାଳୟଙ୍କର ତିନୋଟି ଝିଅ, ସେ ତିନୋଟି ଝିଅରୁ ଗୋଟିଏ ନାଁ ହଉଛି ଅପର୍ଣ୍ଣା, ଆଉ ଗୋଟିଏ ନାଁ ହଉଛି ଏକପର୍ଣ୍ଣା, ଆଉ ଗୋଟେ ହଉଛି ଏକ ପାଟଳା। ଏ ତିନୋଟି ଝିଅ ଥିଲେ। ଏଇ ଯୋଉ ଏକ ପାଟଳା ଝିଅ, ସେ ଏକପର୍ଣ୍ଣା, କ୍ଷମା କରିବେ, ଏକପର୍ଣ୍ଣା ବାଲଖିଲ୍ୟ ଋଷିଙ୍କୁ ତପସ୍ୟା କରୁଥିଲେ ଏବଂ ସିଏ ମଧ୍ୟ ତିନି ଜଣ ଯାକ ଝିଅ ବଡ ବଡ ତପସ୍ୱିନୀ ଥିଲେ ଏବଂ ତପସ୍ୱୀ ବାଲଖିଲ୍ୟଙ୍କୁ ବିବାହ କରିଥିବା କଥା ଶୁଣିବାକୁ ମିଳେ। ସେ ଯାହା ହଉ, ତେଣୁ ସେ ଯୋଗ ଅଭ୍ୟାସେ ଉର୍ଦ୍ଧ୍ୱରେତା ବିଷ୍ଣୁ ଭଜନେ ବଳବନ୍ତା ବିଭୁର ଶିକ୍ଷା ଶିରେ ଧରି ସେ ମୁନି ଗଣେ ବ୍ରହ୍ମଚାରୀ। ସେ ଋଷି ବିଭୁଙ୍କର ଯୋଉ ଭଗବାନଙ୍କ ଯୋଉ ରୂପ ବିଭୁ, ସେଇ ବିଷ୍ଣୁଙ୍କ ରୂପକୁ ତାଙ୍କଠାରୁ ଶିକ୍ଷା ଗ୍ରହଣ କରି ସେ ବ୍ରହ୍ମଚାରୀ ବ୍ରତ ଗ୍ରହଣ କରିଥିଲେ ବୋଲି କୁହାଯାଏ ପରବର୍ତ୍ତୀ ମୁହୂର୍ତ୍ତରେ। ଏବଂ କୁମାର ବ୍ରତ ଆଚରିଲେ ତେଣୁ ବାଳକ ସେ ହୋଇଲେ, ଯୋଉ ବାଲଖିଲ୍ୟ କୁହାଯାଏ ପରବର୍ତ୍ତୀ ମୁହୂର୍ତ୍ତରେ ବାଲଖିଲ୍ୟ ଅର୍ଥ ବାଳ ଭଳି ଯୋଉ ସ୍ୱଭାବ ଧାରଣ କରିବା, ବ୍ରହ୍ମଚାରୀ ବ୍ରତ ଧାରଣ କଲା ପରେ ଏବଂ ବାଳକ, ତେଣୁ ସେ ବାଳକ ହୋଇଲେ, ଅର୍ଥାତ କୁମାର ବ୍ରତକୁ ଆଚରଣ କଲା ପରେ ବାଳକ ମାନଙ୍କ ବି ସ୍ୱଭାବ ଥିଲା ବୋଲି ତାଙ୍କୁ ବାଲଖିଲ୍ୟ ବୋଲି କୁହାଯାଏ। ଇଏ ହଉଛି ଦ୍ୱିତୀୟ ମନ୍ୱନ୍ତର କଥା। ତାପରେ ଦେଖିବା ତୃତୀୟ ମନ୍ୱନ୍ତର କଥା। ତୃତୀୟ ମନୁ ଯେ ଉତ୍ତମ ସେ ପ୍ରିୟ ବ୍ରତର ନନ୍ଦନ, ତାର ସଞ୍ଜୟ ଯଜ୍ଞ ହୋତ୍ର ଇଆଦି ପୁତ୍ରେ ବଳବନ୍ତ। ତୃତୀୟ ମନ୍ୱନ୍ତର ଯୋଉ ଆସିଲା, ସେ ମନ୍ୱନ୍ତର ତୃତୀୟ ମନ୍ୱନ୍ତରରେ ମନୁ ହଉଛନ୍ତି କିଏ ନା ତୃତୀୟ ମନୁ ସେ ଉତ୍ତମ। ତେଣୁ ଉତ୍ତମ ହଉଛନ୍ତି ତୃତୀୟ ମନୁ ଏବଂ ସେ ପ୍ରିୟ ବ୍ରତର ନନ୍ଦନ, ରାଜା ପ୍ରିୟବ୍ରତଙ୍କର ନନ୍ଦନ ହଉଛନ୍ତି, ବା ଆମେ କହୁଛେ ତୃତୀୟ ମନୁଙ୍କ ନାଁ ଥିଲା ଉତ୍ତମ, ସେ ହଉଛନ୍ତି ପ୍ରିୟବ୍ରତଙ୍କର ପୁତ୍ର। ଏବଂ ତାଙ୍କ ପୁତ୍ର ଯୋଉ ପ୍ରିୟବ୍ରତଙ୍କର ପୁତ୍ର ମାନେ ହେଲେ କିଏ ନା ପବନ, ସୃଞ୍ଜୟ ଏବଂ ଯଜ୍ଞହୋତ୍ର ଇତ୍ୟାଦି। ଏମାନେ ପ୍ରିୟବ୍ରତଙ୍କର ପୁତ୍ର। ତାର ସଞ୍ଜୟ ଯଜ୍ଞହୋତ୍ର ଏଆଦି ପୁତ୍ରେ ବଳବନ୍ତ। ଆଉ ସେଇ ଯୋଉ ମନ୍ୱନ୍ତରରେ ଋଷି ରହିଲେ କିଏ ନା ଏକଳ୍ପେ ସପ୍ତ ଋଷି ଜନ ବଶିଷ୍ଠ ଋଷିଙ୍କ ନନ୍ଦନ। ବଶିଷ୍ଠ ଋଷିଙ୍କର ସପ୍ତ ଋଷି, ବଶିଷ୍ଠ ଋଷିଙ୍କ ନନ୍ଦନ ପ୍ରମଦ ଆଦି ସପ୍ତସୁତେ ସତ୍ୟ ଆଦି ଯେ ଦେବଯୁଥେ। କହିଲେ ଏ ଯୋଉ ବଶିଷ୍ଠଙ୍କର ଏଇ ସପ୍ତ ଋଷି, ଏଇ ମନ୍ୱନ୍ତରରେ ବଶିଷ୍ଠଙ୍କର ପ୍ରମଦ ଆଦି ଯୋଉ ସପ୍ତ ପୁତ୍ର, ଇଏ ସାତ ପୁଅ ହେଲେ ସପ୍ତ ଋଷି। ଏବଂ ତାପରେ ଦେଖିବା ଦେବତା କିଏ ନା ଦେବତା ହଉଛନ୍ତି ସତ୍ୟ, ବେଦଶ୍ରୁତ, ଭଦ୍ର ହେଲେ ଦେବତା ମାନଙ୍କର ପ୍ରଧାନ ଗଣ। ଏବଂ ଇନ୍ଦ୍ରଙ୍କ ନାଁ ଥିଲା ସେ ସମୟରେ ସତ୍ୟଜିତ। ଏବଂ ସେତେବେଳେ ଧର୍ମଙ୍କ ପତ୍ନୀ ସୁନତାଙ୍କ ଗର୍ଭରୁ ପୁରୁଷୋତ୍ତମ ଭଗବାନଙ୍କ ଜନ୍ମ, ଭଗବାନ ସତ୍ୟସେନ ନାମରେ ଅବତାର ଗ୍ରହଣ କଲେ ଏବଂ ସେଇ ସତ୍ୟବ୍ରତ ନାମକ ଦେବଗଣଙ୍କ ମଧ୍ୟରେ ମଧ୍ୟ ସେ ଥିଲେ। ଏବଂ ସେତେବେଳେ ସତ୍ୟଜିତ ନାମକ ଇନ୍ଦ୍ରଙ୍କ ସଖା ହୋଇ ଭଗବାନ ଅସତ୍ୟ ପରାୟଣ, ଦୁଶୀଳ, ଦୁଷ୍ଟ, ଯକ୍ଷ, ରାକ୍ଷସ ଏବଂ ଜୀବଦୋହିମାନ ଭୂତମାନଙ୍କୁ ସଂହାର କରିଥିଲେ। ତେଣୁ ସତ୍ୟଜିତ ଅର୍ଥାତ ଭଗବାନ ଅସତ୍ୟ ପରାୟଣ ବ୍ୟକ୍ତିମାନଙ୍କୁ ବିନାଶ କରିଲେ ବୋଲି ତାଙ୍କ ନାଁ ସତ୍ୟଜିତ ହେଲା ବୋଲି କୁହାଯାଏ। ତେଣୁ ବଶିଷ୍ଠଙ୍କର ନନ୍ଦନ ପ୍ରମଦ ଆଦି ସପ୍ତସୁତେ ସତ୍ୟ ଆଦି ଯେ ଦେବଯୁଥେ ସତ୍ୟଜିତ ଯେ ଦେବରାଜା ହରି ଭକତେ ମହାତେଜା। ଏବଂ ସେଇ ଯୋଉ ସତ୍ୟଜିତ କହିଲେ ଇନ୍ଦ୍ରଙ୍କର ନାଁ ତ ଥିଲା ସତ୍ୟଜିତ, କିନ୍ତୁ ସୁନୃତା ଦେବପତ୍ନୀ ଗର୍ଭରେ ପୁରୁଷୋତ୍ତମ ଭଗବାନ ମଧ୍ୟ ଜନ୍ମଗ୍ରହଣ କଲେ। ବହିନ ସତ୍ୟସେନ ନାମ, ସତ୍ୟସେନ ହଉଛି ଭଗବାନଙ୍କର ନାଁ ଥିଲା। ଏବଂ ସତ୍ୟବ୍ରତଙ୍କ ସହିତ ମିଶି, ଅର୍ଥାତ ଇନ୍ଦ୍ରଙ୍କ ସହିତ ମିଶି ଭଗବାନ ସତ୍ୟସେନ ସତ୍ୟବ୍ରତ ଇନ୍ଦ୍ରଙ୍କ ସହିତ ମିଶି ଦୁଷ୍ଟମାନଙ୍କୁ ବିନାଶ କରିଥିଲେ, ଯକ୍ଷ ରାକ୍ଷସ ଭୂତଗଣଙ୍କୁ ବିନାଶ କରିଥିଲେ ଏବଂ ସେମାନଙ୍କୁ ମାରି ଧର୍ମକୁ ସୁରକ୍ଷା କରିଥିଲେ। ଧର୍ମ ରଖିଲେ ସତ୍ୟ ଯୁଗେ, ତାହାଙ୍କୁ ମାରି ସତ୍ୟ ସଙ୍ଗେ। ଅର୍ଥାତ୍ ସତ୍ୟ ସେନ ଯୋଉ ଭଗବାନ ସତ୍ୟଜିତଙ୍କ ସହିତ, ଇନ୍ଦ୍ରଙ୍କ ସହିତ ମିଶି ଧର୍ମକୁ ରକ୍ଷା କରିଥିଲେ। ଇଏ ସରିଲା ତୃତୀୟ ମନ୍ୱନ୍ତର। ଚତୁର୍ଥ ମନ୍ୱନ୍ତର ଆସିଲା ତାପରେ। ତେଣୁ ଚତୁର୍ଥେ ପ୍ରିୟବ୍ରତ ସୁତ ତାମସ ଉତ୍ତମର ଭ୍ରାତ। ଯୋଉ ପ୍ରିୟବ୍ରତଙ୍କର ପୁଅ ତାମସ ଉତ୍ତମ, ତୃତୀୟ ମନ୍ୱନ୍ତର ଉତ୍ତମ ହେଲେ, ଉତ୍ତମଙ୍କର ପୁଅ ପ୍ରିୟବ୍ରତ ଏବଂ ପ୍ରିୟବ୍ରତର ଚତୁର୍ଥ ପ୍ରିୟବ୍ରତ ସୁତ ତାମସ ଉତ୍ତମର ଭ୍ରାତ। ଉତ୍ତମଙ୍କର ଭ୍ରାତ ଯୋଉ କୁହାଯାଏ ଭାଇ। ଚତୁର୍ଥ ମନ୍ୱନ୍ତରେ ମନୁରାଜା ଥିଲେ ତାମସ, ସେ ହଉଛନ୍ତି କିଏ ନା ଉତ୍ତମଙ୍କର ଭାଇ। ଏବଂ ତାପରେ ସେ ପୃଥୁ କେତୁ ଖ୍ୟାତି ନର ୟାଦି ଦଶତା କୁମର। ସେଇ ଯୋଉ ମନ୍ୱନ୍ତରରେ ତାମସ ନାମକ ଯୋଉ ମନ୍ୱନ୍ତର, ବିଧୃତିଙ୍କ ପୁତ୍ର ବୈଧୃତି ନାମରେ ସେ ଥିଲେ, ଦେବତା ଥିଲେ ଏବଂ ସେମାନଙ୍କ ଯୋଉ କାଳକ୍ରମେ ନଷ୍ଟ ହେଲା। ଏବଂ ତାପରେ ଆମେ ଦେଖିବା ତାଙ୍କର ପୁତ୍ର ଯୋଉ ଥିଲେ ସେମାନେ କିଏ ନା ଚତୁର୍ଥ ମନ୍ୱନ୍ତରେ ଉତ୍ତମଙ୍କର ଯୋଉ ପୁତ୍ର, ଯୋଉ ଉତ୍ତମଙ୍କର ଯୋଉ ଭାଇ ତାମସ, ଇଏ ହଉଛି ସାବତ ଭାଇ। କାହାର ନା ମନୁଙ୍କ ଦ୍ୱିତୀୟ ପତ୍ନୀଙ୍କ, ଆମର ଉତ୍ତମଙ୍କର ସାବତ ଭାଇ ହଉଛନ୍ତି ତାମସ। ଏବଂ ଯିଏ ତାପରେ ତାଙ୍କର ପୁଅ କିଏ ନା ପୃଥୁ, ଖ୍ୟାତି, ନର, କେତୁ ଇତ୍ୟାଦି 10 ପୁତ୍ର ତାଙ୍କର ହେଇଛନ୍ତି। ଏବଂ ସେଇ ସମୟରେ ଦେବତା ମାନେ କିଏ ଥିଲେ ନା ସାତ୍ୟକ, ହରି ଆଉ ବୀର ଥିଲେ ଦେବତା ମାନଙ୍କର ପ୍ରଧାନ ଗଣ। ଏବଂ ସେଇ ମନ୍ୱନ୍ତରେ ଇନ୍ଦ୍ରଙ୍କ ନାମ ଥିଲା ତ୍ରିଶିଖ। ତ୍ରିଶିଖ ନାମ ଇନ୍ଦ୍ର ତ୍ରିଶିଖ, ତ୍ରିଶିଖ ନାମେ ସୁରେଶ୍ୱର, ତାର ଅନ୍ତରେ ସ୍ୱର୍ଗପୁରେ ତ୍ରିଶିଖ ନାମେ ସୁରେଶ୍ୱରେ। ଇନ୍ଦ୍ର ଥିଲେ କିଏ? ତ୍ରିଶିଖ। ଏବଂ ସତ୍ୟକ, ହରି, ବୀର ଆଦି। ତାପରେ କଣ ହେଇଛି ନା ସେଇ ମନ୍ୱନ୍ତରରେ ଯୋଉ ଜ୍ୟୋତିଧାମ ଆଦି ସପ୍ତର୍ଷି ସେମାନେ ଥିଲେ ଏବଂ ଦେବତା ମାନଙ୍କ ମଧ୍ୟରେ ପ୍ରସିଦ୍ଧ ଥିଲେ ସାତ୍ୟକୀ, ହରି, ବୀର ଇତ୍ୟାଦି ଯୋଉ ମୁଁ କହୁଥିଲି ଦେବତା ମାନଙ୍କ କଥା, ସେମାନଙ୍କ ମଧ୍ୟରେ ତ୍ରିଶିଖ ହଉଛନ୍ତି ଶ୍ରେଷ୍ଠ। ଏବଂ ଋଷି କିଏ ଥିଲା? ଜ୍ୟୋତିର୍ଧାମ ହଉଛନ୍ତି ଋଷି। ଏବଂ ତାମସ ଅନ୍ତରେ ପ୍ରସିଦ୍ଧି। ତାପରେ ଇଏ ସରିଲା ତାମସ ମନ୍ୱନ୍ତର କଥା। ତାମସ ମନ୍ୱନ୍ତରରେ ଯୋଉ ମନ୍ୱନ୍ତର ଚାଲିଥିଲା, ସେ ମନ୍ୱନ୍ତରରେ ଋଷି ଥିଲେ କିଏ ନା ଜ୍ୟୋତିର୍ଧାମ ଆମେ ଦେଖିଲେ। ୟା ପରେ ତାମସ ଅନ୍ତରେ ପ୍ରସିଦ୍ଧି ବୈଧୁଗଣ ମନୁଏ ଜ୍ୟୋତିର୍ଧାମ ଆଦି ତାମସ ଅନ୍ତରେ ପ୍ରସିଦ୍ଧି। ତାପରେ ଆସିଲା ବୈଧୃତି ନାମେ ଦେବଗଣ, ଶୁଣ ହୋ ତାଙ୍କ ପ୍ରମାଣ। ତାପରେ ବୈଧୃତି ଦେବତାଗଣ ଥିଲେ ବୋଲି ମୁଁ ଯୋଉ କଥା କହୁଥିଲି। ଏବଂ କାଳେ ସେ ଦେବ ନାଶ ଗଲେ, ସେ ମନନ୍ତରେ ସେ ରଖିଲେ, ସେ ମନନ୍ତରେ ରେ ଅଚ୍ୟୁତ ହରିଣୀ ଉଦରେ ସମ୍ଭୂତ। ଭଗବାନ ସେ ମନନ୍ତରେ ହରିଣୀ ଗର୍ଭରେ ଉତ୍ପନ୍ନ ହେଲେ। ତେଣୁ ବହିଲେ ହରିନାମ ରୂପେ ମୋହିତ କୋଟି କାମ। ଏଇ ଯୋଉ ତୃତୀୟ ମନ୍ୱନ୍ତର ଆସିଲା, ତାପରେ ଯୋଉ ମନ୍ୱନ୍ତର ଭଗବାନ ଯୋଉ ଆମେ ଦେଖୁଥିଲେ ଯେଉଁ ଚତୁର୍ଥ ମନ୍ୱନ୍ତର, ଚତୁର୍ଥ ମନ୍ୱନ୍ତରରେ ହରିଣୀ ଗର୍ଭରେ ଭଗବାନ ଅବତୀର୍ଣ୍ଣ ହେଇଥିବାରୁ ତାଙ୍କ ନାଁ ହରି ହେଲା ଏବଂ ରୂପରେ କୋଟି ମନ ମୋହି ସେ ହରି ନାମ ଏ ସଂସାରେ ଅଶେଷ ଦୂରିତ ସଂହାରେ। ହରତି ବୋଲି, ହରଣ କରନ୍ତି ବୋଲି ହରି ବୋଲି କୁହାଯାଏ, କିନ୍ତୁ ଏଠି କୁହାଯାଇଛି ଯେ ଭଗବାନ ହରି କାହିଁକି ହେଲେ ନା ହରିଣୀ ଗର୍ଭରୁ ଉତ୍ପନ୍ନ ହେଇଥିଲେ ବୋଲି ଭଗବାନଙ୍କ ଅନ୍ୟ ନାଁ ହେଲା ହରି। ଏବଂ ସେ ହରି ଯୋଉ ଉତ୍ପନ୍ନ ହେଲେ ଏହି ମନ୍ୱନ୍ତରରେ ସେ କଣ କାମ କରିଛନ୍ତି? ଯେ ରୂପେ ଗଜେନ୍ଦ୍ର ମୋକ୍ଷଣ କୁମ୍ଭୀର ଦର୍ପ ନିବାରଣ, ଜଳେ କୁମ୍ଭୀର ମୁଣ୍ଡ ହାଣି ଗଜ ରଖିଲେ ଚକ୍ରପାଣି। ତେଣୁ ଏହି ମନ୍ୱନ୍ତରେ ଭଗବାନ ଗଜେନ୍ଦ୍ରକୁ ମୋକ୍ଷଣ କରିଥିଲେ ଏବଂ କୁମ୍ଭୀରକୁ ଚକ୍ରପେଶୀ ନକରନାଶୀ ଉଦ୍ଧାରିଲ ଆପଣ। ତେଣୁ ଭଗବାନ ଗଜକୁ ଉଦ୍ଧାର କରିଥିଲେ ଚକ୍ର ପ୍ରୟୋଗ କରି ଏବଂ ଜାନାମ ଭୁବନ ମଙ୍ଗଳ ଦୂରିତ ବନ ଦାବାନଳ, ଅର୍ଥ ଭୟଙ୍କର ବନ ପାଇଁ ସେ ଦାବାନଳ ସଦୃଶ୍ୟ, ଅର୍ଥ ନଷ୍ଟ କରିଦିଅନ୍ତି ଦୁଷ୍ଟ ଦୂରିତ ବନ ଅର୍ଥ ଦୂରିତ ଅର୍ଥ ପାପ ରୂପକ ବଣକୁ, ଦୂରିତ ଅର୍ଥ ପାପ। ତେଣୁ ପାପ ରୂପକ ବନକୁ ନଷ୍ଟ କରିବା ପାଇଁ ସ୍ୱୟଂ ପ୍ରଭୁ ଅବତୀର୍ଣ୍ଣ ହେଇଥିଲେ। ଏବଂ ଏକଥା ଶୁଣ ଶୁକ ମୁଖ ଶୁଣି ପାଣ୍ଡବ ବଂଶ ଚୂଡ଼ାମଣି ଆନନ୍ଦେ ହୋଇ କୃତ୍ୟ କୃତ୍ୟ ବୋଇଲେ ନୃପ ପରୀକ୍ଷିତ। କହିଲେ ଆନନ୍ଦରେ କୃତ୍ୟ କୃତ୍ୟ ହେଇଛନ୍ତି ଶୁକଦେବଙ୍କ କଥା ଶୁଣି ପରୀକ୍ଷିତ ମହାରାଜ। ପରୀକ୍ଷିତ ମହାରାଜ ତାପରେ ମନ ଭିତରେ ଆସିଲା ଯେ ଆଜ୍ଞା ଆପଣ ତ କହିଲେ ଏଇ ଯୋଉ ମନ୍ୱନ୍ତରରେ ଭଗବାନ ହରି ରୂପରେ ଅବତୀର୍ଣ୍ଣ ହୋଇ ବା ଗଜ କୁମ୍ଭୀରକୁ ବିନାଶ କରି ଚକ୍ରରେ ଗଜକୁ ମୋକ୍ଷ କରିଥିଲେ। ଭୌମନିୟମ ଦୁର୍ଲଭ ବଚନ ଶୁଣି ଆନନ୍ଦ ମୋର ମନ। କହିଲେ ପରୀକ୍ଷିତ କହୁଛନ୍ତି ମତେ ଭାରି ଆନନ୍ଦ ଲାଗିଲା। ପ୍ରଭୁ ନର ହରି ଗଜର ଖିଲେ ଗ୍ରାହ ମାରି, କୁମ୍ଭୀର କେଉଁ ଜଳେ ଥିଲା, ଗଜକୁ କେମନ୍ତ ଧରିଲା। ଗୋଟିଏ ପ୍ରଶ୍ନ ଆସିଗଲା ସାଙ୍ଗେ ସାଙ୍ଗେ, ଆଜ୍ଞା ଗଜକୁ ଯୋଉ ଉଦ୍ଧାରଣ କଲେ ବୋଲି କହୁଛନ୍ତି, କେତେବେଳେ ଗଜକୁ ଉଦ୍ଧାର କଲେ? ପ୍ରଭୁ କୋଉଠି ଥିଲେ? ଗଜ ପାଣି ଭିତରେ ପଶିଥିଲା, କୋଉ ଜାଗାରେ ପଶିଥିଲା? କୁମ୍ଭୀର କେମିତି ତାକୁ ଧରିଲା? ଭଗବାନ ସେ ତ ଜଳ ଜୀବ, ସେ ଜଳ ଜୀବ ଜଳେ ଥାଇ ହସ୍ତି ସଂଯୋଗ ତାର କାହିଁ? ସେ ତ ପାଣି ଭିତରେ ରହିବ, ହାତୀ ତ ବାହାରେ ସ୍ଥଳଚର ପ୍ରାଣୀ, ତାର ସହିତ ସମ୍ବନ୍ଧ କେମିତି ଆସିଲା? ହସ୍ତି ପୁଣି ଆକାରରେ ବଡ, କୁମ୍ଭୀର କେତେ ବା ବଳ ତାର ଥିବ। କିନ୍ତୁ ଏକଥା ସଂଶୟ ତ ମତେ ଭୌମନି କହ ସୁଧ ଚିତ୍ତେ। କହିଲେ ବର୍ତ୍ତମାନ ମତେ ସଂଶୟ ଲାଗୁଛି ଯେ ହାତୀ ଏଡ ବଡ ଜନ୍ତୁ, କୁମ୍ଭୀର ଗୋଟିଏ ଛୋଟିଆ ଜୀବ, ଜଳଜୀବ ହେଲେ ମଧ୍ୟ ଛୋଟିଆ, ସେ ପୁଣି କିପରି ତାକୁ ଗ୍ରାସ କରୁଥିଲା ଏବଂ ଭଗବାନ ତାକୁ ଉଦ୍ଧାର କଲେ। ମଙ୍ଗଳ ସର୍ବସ୍ୱସ୍ତୟନ ଏ ଯେ ପ୍ରସ୍ତାବ ହରିବାଣୀ ଶ୍ରବଣ ମାତ୍ରେ ଯେବା ଶୁଣି ସେ ହରି ପ୍ରକାଶି ଅନ୍ତରେ ସଂସାର ଦୁଃଖ ବେଗେ ହରେ। କହିଲେ ଇଏ ହଉଛି ଭଗବାନଙ୍କର ମଙ୍ଗଳମୟ କଥା, ଏ ପୁଣ୍ୟମୟ କଥା, ମହାଧନ୍ୟ ମଙ୍ଗଳ ସର୍ବସ୍ୱସ୍ତୟନ। ଏଇ ଯୋଉ ଭଗବାନଙ୍କ ହରିମୋକ୍ଷଣ କଥା, ଏ ଅଷ୍ଟମ ସ୍କନ୍ଦର ହରିମୋକ୍ଷଣ କଥା ଅତ୍ୟନ୍ତ ଦୁର୍ଲଭ ଏବଂ ଯେଉଁ କଥାକୁ ଶ୍ରବଣ କଲେ ସମସ୍ତ ପାପ ଦୂରିତ ବିନାଶ ହୋଇ ଜୀବକୁ ଆନନ୍ଦ ପ୍ରାପ୍ତି ହୁଏ। ଅର୍ଥାତ୍ ଜୀବ ସଦାବେଳେ କଣ ହୁଏ ନା ମୋକ୍ଷ ଲାଭ କରେ, ଏ ଦୁଃଖ ସଂସାର ଦୁଃଖକୁ ତାକୁ ସ୍ପର୍ଶ କରେ ନାହିଁ। ତେଣୁ ପରୀକ୍ଷିତଙ୍କ କଥା ଯେତେବେଳେ ଏକଥା ଯେତେବେଳେ ପରୀକ୍ଷିତ ମହାରାଜ ପଚାରିଲେ, କହିଲେ ଆଜ୍ଞା ଆପଣ କୁହନ୍ତୁ ବୋଲି, ତାପରେ ସୂତ ଗୋସ୍ୱାମୀ କହୁଛନ୍ତି ଯେ ପରୀକ୍ଷିତଙ୍କର ଏକଥା ଶୁଣି ଆନନ୍ଦରେ ଗଦଗଦ ହେଇଯାଇଛନ୍ତି ଶୁକ ଗୋସ୍ୱାମୀ। ଗଙ୍ଗା ତୀରେ ଯୋଉ ଜଳ ଅନ୍ତର୍ଜଳେ ଅସଂଖ୍ୟ ମୁନିଗଣ ମେଳେ, ଗୋବିନ୍ଦ ପାଦ ଚିତ୍ତେ ଦେଇ ବୋଇଲେ ହରଷିତ ହୋଇ। ଗୋବିନ୍ଦ ପାଦେ ଦେଇ ଚିତ୍ତ ବୋଇଲେ ହୋଇ ହରଷିତ, ହରି ଭକତି ଭାଗବତ କହଇ ଦାସ ଜଗନ୍ନାଥ। ଏଇ ଅଧ୍ୟାୟରେ ମନ୍ୱନ୍ତର କଥା ଯୋଉ ଅଛି, ଏହା ଅତ୍ୟନ୍ତ ହୃଦୟଗ୍ରାହୀ ବିଷୟ ନୁହେଁ। ଏହା ଭିତରେ ଖାଲି ସାମାନ୍ୟ ମାତ୍ର ମନୁଙ୍କର କଥା ମୁଁ ଖାଲି ଆଡୁ ସାଡୁ କହି କହିଦେଲି। ମନୁଙ୍କ କଥା ଯୋଉ ସ୍ତୁତିଟି କେବଳ ଗ୍ରହଣ କରିବା ଭଳି ବିଷୟଟି, ଅନ୍ୟ କିଛି ବିଷୟ ଏତେ ଗ୍ରାହ୍ୟ ବିଷୟ ନୁହଁ। ତଥାପି ମଝିରେ ମଝିରେ ଭଗବାନଙ୍କ ଯୋଉ କଥା ଅଛି, ଯୋଉ ଆଧ୍ୟାତ୍ମିକ ଚେତନା କଥା ଅଛି, ତାହା ହିଁ ଆମ ହୃଦୟକୁ ଗ୍ରହଣ କରୁଛି ଏବଂ ଭଗବାନଙ୍କର କୃପା ଲାଭ ହବ। ଏଠି ଅଷ୍ଟମ ସ୍କନ୍ଧରେ ଗଜୋଦ୍ଧାରଣ ପ୍ରସଙ୍ଗଟି ଅତ୍ୟନ୍ତ ମହାନ ପ୍ରସଙ୍ଗ ଏବଂ ସେ ପ୍ରସଙ୍ଗଟାକୁ ଶ୍ରବଣ କରିବା ଉଚିତ। ଏବଂ ଗଜେନ୍ଦ୍ର ମୋକ୍ଷ ସ୍ତୁତି, ଯୋଉଠି ଗଜ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଶ୍ରବଣ କରିବେ, ଗଜ ଯେତେବେଳେ ସ୍ତୁତି କରୁଛି ଭଗବାନଙ୍କୁ, ଏଠି କଣ ହଉଛି ନା ଶରଣାଗତି ରହିବା ଉଚିତ। ଭକ୍ତିର ଶ୍ରବଣମ କୀର୍ତ୍ତନಂ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାକ୍ଷ୍ୟମ ଆତ୍ମ ନିବେଦନମ, ଆତ୍ମା ଶରଣାଗତି ହେଇଯିବ। ଗଜ ସେତେବେଳେ ପର୍ଯ୍ୟନ୍ତ ଭଗବାନ ତାକୁ ରକ୍ଷା କରୁନଥିଲେ ଯେତେବେଳେ ପର୍ଯ୍ୟନ୍ତ ନିଜର ବଳ ଉପରେ ତାର କର୍ତ୍ତୃତ୍ୱ ଥିଲା। ମୋ ବଳ ଦ୍ଵାରା ମୁଁ ନିଜେ ଉଦ୍ଧାର ହେଇପାରିବି। ନିଜ ବଳ ଯେତେବେଳେ ସରିଯାଇଛି, ସେତେବେଳେ ତାର ପରିବାର ଜନଙ୍କ ପରିଜନ ମାନଙ୍କ ବଳକୁ ଲୋଡିଛି। ଯେତେବେଳେ ସେ ପରିଜନ ମାନଙ୍କ ବଳ ସରିଗଲା, ଶେଷରେ ବଳ ହଉଛି ଦୈବ ବଳ, ପରମାତ୍ମାଙ୍କର ବଳ। ହାତ ଟେକିଦେଲା, ଯଦି ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ତେଣୁ ବାସ୍ତବିକ ଯେତେବେଳେ ଆମେ ଜଗନ୍ନାଥଙ୍କୁ ହାତ ଟେକିଦବା ନା ଯେ ପ୍ରଭୁ ଆପଣ ହିଁ ମୋର ଅଛନ୍ତି ଆଉ କେହି ନାହାନ୍ତି, ତାହାହେଲେ ପ୍ରଭୁ ଯଦି ଆମକୁ ସୁରକ୍ଷା ପ୍ରଦାନ କଲେ, ଆମର ମଙ୍ଗଳ ଚିନ୍ତନ କରୁଛନ୍ତି, ଆମର କେହି ଅମଙ୍ଗଳ ଚିନ୍ତନ କରିପାରିବେ ନାହିଁ। ଯଦି ପ୍ରଭୁ ଆମର ଅମଙ୍ଗଳ ଚିନ୍ତନ କରୁଛନ୍ତି, ପ୍ରଭୁ ଆମକୁ କୃପା କରୁନାହାନ୍ତି, ଆମକୁ କେହି କୃପା କରିପାରିବେ ନାହିଁ। ତେଣୁ କୃପା କରିବା ନ କରିବା ସେଇ ଜଗନ୍ନାଥଙ୍କ ଉପରେ ଅଛି। ଏବଂ ସେଇ ଜଗତରନାଥ ଜଗନ୍ନାଥ ବା ସେଇ ଈଶ୍ୱର ପରମାତ୍ମା ପରମ ପୁରୁଷ, ଯାହାଙ୍କ ଠାରେ ଶରଣା ପଶିଗଲା ପରେ ସମସ୍ତ ପାପ ତାପ ନାଶ ହବ ଏବଂ ଏ ଜୀବର ଜନ୍ମର ସାର୍ଥକତା ହବ। ମନୁଷ୍ୟ ଜନ୍ମରେ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଯାହା ହଉ, ଭଗବାନଙ୍କର ଅମୀୟ କଥାକୁ ଏଠି ଉପସ୍ଥାପନ କଲି। ବଂଶ ମନ୍ୱନ୍ତର କଥା ଏତେ ଛୋଟିଆ ଅଧ୍ୟାୟଟିଏ, ଯାହା ହେଇଥିବ ତ୍ରୁଟି ବି ନିଶ୍ଚିତ ଥିବ, ଏପକେ ସେପକେ କି ତରତର ହେଇ କହିଛି। ତେଣୁ ଭଗବାନଙ୍କର କୃପା ଏତିକି ରହୁ, ଆମେ ଶବ୍ଦ ସଦାବେଳେ ସେଇ ଭଗବାନଙ୍କ କଥାକୁ ହିଁ ଶ୍ରବଣ କରୁଛେ, ଏତିକି ଏଇ ଜ୍ଞାନରେ ଗ୍ରହଣ କରିବେ। ସମସ୍ତଙ୍କୁ ପ୍ରଣାମ ପୂର୍ବକ ମୋ ବାଣୀକି ବିଶ୍ରାମ ଦଉଛି। ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟାସ୍ତି ହୃଦୟ ସମ୍ବିତଂ ନୃସିଂହଂ ମହଂ ଭଜେ। ଆଜିର ସତ୍ସଙ୍ଗ ସାହିତ୍ୟିକ କବି ବନ୍ଧୁ ପରିବାରର ଯେଉଁ ଏ ଦୁର୍ଲଭ ଆୟୋଜନ, ଭାଗବତ ଅମୃତ ବାଣ୍ଟୁଛନ୍ତି। ଭାଗବତ ଅମୃତ ନିନ୍ଦେ ସ୍ୱାଦୁପଣେ ପିବ ସୁଜନେ ଅନୁକ୍ଷଣେ, ଏଇ ଯୋଉ ଅମୃତ ବାଣ୍ଟୁଛନ୍ତି, ସେଥିପାଇଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦିକା ଆମ ସୁନା ଝିଅ ପ୍ରଣତି ମହାପାତ୍ରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି। ଆଜିର କଥାବ୍ୟାସ ଡକ୍ଟର ପ୍ରଦୀପ କୁମାର ଆଚାର୍ଯ୍ୟ ମହୋଦୟ ଜଣେ ଜ୍ଞାନୀ ଗୁଣୀ ଲୋକ, ଅତି ଭାବପୂର୍ଣ୍ଣ ଭାବରେ ବିଭିନ୍ନ କଥାକୁ ଅତି ସୁନ୍ଦର ଭାବରେ ଯୋଉ ପରିବେଷଣ କଲେ, ଆମକୁ ବୁଝେଇଲେ। ଏ ମନ୍ୱନ୍ତର କଥା ବୁଝିବା ଟିକେ ବେଳେବେଳେ ଆମ ପକ୍ଷେ ବି କଷ୍ଟ ହୁଏ, ଇଏ ଭୁଲିଯିବ, ଜାଣିପାରିବ ନାହିଁ। ସିଏ କିନ୍ତୁ ଆଜି ପ୍ରତ୍ୟେକ ପଦକୁ ଅର୍ଥ କରି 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 ଆମ ମନ ଭିତରେ ତାକୁ ଢୁକେଇ ଦେଇଛନ୍ତି। ସେଥିପାଇଁ ସାହିତ୍ୟିକ କବି ବନ୍ଧୁ ପରିବାର ତରଫରୁ ଆଉ ଆମ ସତ୍ସଙ୍ଗର ସମସ୍ତ ସଜ୍ଜନମାନଙ୍କ ତରଫରୁ ତାଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦଉଛି। ସେ ଆଗାମୀ ପିଢ଼ିରେ ଏ ଆଧ୍ୟାତ୍ମିକ ଚେତନାକୁ, ଓଡ଼ିଶାର ଅସ୍ମିତାକୁ ବଜାୟ ରଖନ୍ତୁ ଏବଂ ଆହୁରି ତାଙ୍କ ଭଳି ନୂଆ ନୂଆ ପିଢ଼ି ସୃଷ୍ଟି କରନ୍ତୁ, ଏହି କାମନା ଜଗନ୍ନାଥଙ୍କ ପାଖରେ କରିବି। କହିବାର କଥା ନାହିଁ, ଖାଲି କଣ ବା ଆମେ ତ ମୂର୍ଖ ଲୋକ ନା, ଆମେ କଣ ବେଦ ପଢିଛୁ ନା ବେଦାନ୍ତ ପଢିଛୁ ନା କଣ ଜାଣିଛୁ ନା କଣ ଜାଣିଛୁ? ଆପଣମାନେ ତ ବହୁତ ପାଠ ପଢିଛନ୍ତି, ସବୁ କଥା ଜାଣିଛନ୍ତି। ଇଏ ପରିଣତ ବୟସରେ ଯାହା ଜୀବନର ଅନୁଭବ ଯେତିକି ସ୍ୱଳ୍ପ ତା ଭିତରୁ କହିବି, ବିଶେଷ କିଛି କହିପାରିବି ନାହିଁ। ଆଜି ଯେମିତି ସେ ଆଚାର୍ଯ୍ୟ ମହୋଦୟ କହିଲେ, ବହୁତ ସୁନ୍ଦର କଥା, ବହୁତ ସୁନ୍ଦର କଥା କହିଛନ୍ତି। ଯେ ଭାବେ ଯେଉଁ ଭାବେ ସେଇ ଭାବେ ତାରେ ପରମ ଔଷଧି ଏ ଭବ ସଂସାରେ। ଯିଏ ଯେମିତି ଭାବିବ ସିଏ ଭଗବାନଙ୍କୁ ସେମିତି ପାଇବ। ଅର୍ଥାତ୍ ଭକ୍ତ ଭଗବାନଙ୍କୁ ସାକାର ରୂପ ଦେଇଦିଏ, ଯେମିତି ଭାବନା ସେମିତି ରୂପ। ଭକ୍ତ ବୋଲରେ ଭଗବାନ ଥାଆନ୍ତି। ପ୍ରହ୍ଲାଦ କହିଲା, ସପ୍ତମ ସ୍କନ୍ଧରେ ଆମେ ଦେଖିଛେ, ଏ ଖମ୍ବରେ ଅଛି, ତା କଥା ରଖିଲେ ଖମ୍ବରୁ ବାହାରିଲେ। ଭକ୍ତ କଥା କେମିତି ମାନିଛନ୍ତି ଦେଖୁନା। ଇ ବଡ ଦୟାଳୁ, ବଡ କୃପାଳୁ। ଭକ୍ତ ପଛେ ପଛେ ସେ ଥିବ, ଭକ୍ତ ଯାହା କହିବ ତାହା ସିଏ କରିବ। ଏ ତ ସପ୍ତମ ସ୍କନ୍ଧରେ ଆପଣମାନେ ଦେଖିଛନ୍ତି। ଆଉ ଗୋଟିଏ ବଢିଆ କଥା କହିଲେ, ସିଏ ହଉଛନ୍ତି ଆଦି ଅନାଦି ସଗୁଣ ନିର୍ଗୁଣ। ଆଦି ଅନାଦି କାରଣ ସଗୁଣ ନିର୍ଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ତାଙ୍କର ଆଦି ନାହିଁ, ଅନ୍ତ ନାହିଁ, ମଧ୍ୟ ନାହିଁ। ସିଏ ଆଦି ମଧ୍ୟ ଅନ୍ତର ଉର୍ଦ୍ଧ୍ୱରେ। ସିଏ ହଉଛନ୍ତି ଅନାଦି। ଅନାଦି କହିଲେ ଆମେ ସାଧାରଣ ଭାବରେ ଡକ୍ଟର ଆଚାର୍ଯ୍ୟ ବେଦାନ୍ତ କଥା ଜାଣିଥିବେ, ଆମର ପଣ୍ଡିତ ଗୋପାଳକୃଷ୍ଣ ପଣ୍ଡା ମହୋଦୟ ଅଛନ୍ତି, ପ୍ରଣାମ କରୁଛି। ଅନାଦି କହିଲେ ସାଧାରଣତଃ ସୃଷ୍ଟିର ଯୋଉ ଉପାଦାନ, ସୃଷ୍ଟି କେମିତି ଆରମ୍ଭ ହଉଛି, ପୁଣି କେମିତି ସ୍ଥିତି ହଉଛି, କେମିତି ବିଲୟ ହଉଛି, ତାରି ଉପରେ ଏଇ ଅଷ୍ଟମ ସ୍କନ୍ଧ ଉପରେ ବର୍ଣ୍ଣନା କରାହଉଛନ୍ତି। ଅନାଦି କହିଲେ ଈଶ୍ୱର, ଜୀବ ଆଉ ପ୍ରକୃତି। ଯାହାର ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ। ତାର ଜନ୍ମ ନାହିଁ, ସ୍ଥିତି ନାହିଁ କି ବିଲୟ ନାହିଁ, ସେ ସବୁବେଳେ ଏକ ପରିପୂର୍ଣ୍ଣ। ସୁନ୍ଦର କଥାଟିଏ କହିଛନ୍ତି। ଆଉ ଗୋଟେ ଭଲ ଶବ୍ଦ ତାଙ୍କ ପାଟିରୁ ମୁଁ ଶୁଣିଲି, ମଦନ ମୋହନ ରୂପ। ମଦନ ମୋହନ, ମଦ ନ, ମଦ ନାହିଁ, ଅହଙ୍କାର ନାହିଁ, ମଦନ, ମୋହ, ମୋହ ନାହିଁ, ମୋହନ। ୟାକୁ ବିନୋଦ କହିପାରନ୍ତି ଆପଣମାନେ, ବିନୋଦରେ କହିହବ। ମଦ ନାହିଁ କି ମୋହ ନାହିଁ, ତେଣୁ ସିଏ ମଦନ ମୋହନ। ଅତି ସୁନ୍ଦର କଥା, ଭାରି ଆନନ୍ଦ ଲାଗେ ଏ କଥା ଶୁଣିବା ପାଇଁ। ସିଏ ପୁଣି କହୁଛନ୍ତି ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣ। ସିଏ ପରମ, ସିଏ ବ୍ରହ୍ମ, ସିଏ କୃଷ୍ଣ, ସିଏ ଈଶ୍ୱର। ଏଇ ଯୋଉ ମୁଁ କହିଲି ଈଶ୍ୱର, ଜୀବ, ପ୍ରକୃତି, ଯୋଉ ଅନାଦି ଈଶ୍ୱର। ଈଶ୍ୱର କଣ? ଈଶ୍ୱର ହଉଛନ୍ତି ସତ୍, ଚିତ୍ ଆଉ ଆନନ୍ଦର ସ୍ୱରୂପ, ସଚିଦାନନ୍ଦ ବିଗ୍ରହ। ଆପଣଙ୍କ ବ୍ରହ୍ମ ସଂହିତା କଥା କହୁଛନ୍ତି। ସତ୍, ଚିତ୍ ଆଉ ଆନନ୍ଦର ସ୍ୱରୂପ ହଉଛନ୍ତି ଈଶ୍ୱର। ସିଏ ସର୍ବଜ୍ଞ, ସର୍ବଶକ୍ତିମାନ, ଚେତନ। ଜୀବ ବି ଅବିନାଶୀ, ଈଶ୍ୱରଙ୍କର ଅଂଶ, ସେ ବି ଚେତନ, କିନ୍ତୁ ଉପାଧି ଭେଦରେ ବା ମାୟାରେ ପଡ଼ିକିରି ସିଏ ତାର ସତ ଅଛି, ଚିତ ଅଛି, ଆନନ୍ଦ ନାହିଁ। ଜୀବର ଆନନ୍ଦ ନାହିଁ, ସେ ଆନନ୍ଦ ଖୋଜୁଛି, ତେଣୁ ସିଏ ଅଳ୍ପଜ୍ଞ ଅଛି, ତାର ଜ୍ଞାନ ଅଳ୍ପ ଅଛି, ତାର ଜ୍ଞାନ ଟିକେ ଘୋଡେଇ ହେଇଯାଇଛି। ଦର୍ପଣ ଉପରେ ମଳି ଯେମିତି ବସିଯାଏ, ଦର୍ପଣକୁ ସଫା କରିବାକୁ ପଡିବ। କୃଷ୍ଣ ନାମ ହଉଛି ଚିତ୍ତ ଦର୍ପଣ ମାର୍ଜନ କରେ। ଚିତ୍ତରେ ଯୋଉ ମଳି ବସି ଯାଇଥିବ, କୃଷ୍ଣ ନାମ ଉଚ୍ଚାରଣ କଲେ, ଭାଗବତ ଶ୍ରବଣ ପଠନ ମନନ କଲେ ସେ ମଳି ଗୁଡା ପଳେଇବ। ଏକଥା ଭାଗବତ କହୁଛନ୍ତି। ଆଉ ପ୍ରକୃତି ହଉଛି ଜଡ, ସୃଷ୍ଟିର ଉପାଦାନ। ଏହା ସତ୍, ତା ପାଖରେ ସତ୍ ଅଛି, ମାତ୍ର ଚିତ୍ ନାହିଁ କି ଆନନ୍ଦ ନାହିଁ। ତେଣୁ ସିଏ ଅଜ୍ଞ, ବିଲକୁଲ ପ୍ରକୃତି ଅଜ୍ଞ, ଚେତନା ନାହିଁ, ଆଉ ତାର କିଛି ଜ୍ଞାନ ନାହିଁ। ଏଇଭଳି ଭାବରେ ଏଇ ଯୋଉ କଥା କହିଲେ ଭାରି ଆନନ୍ଦ ଲାଗିଲା। ପରମାତ୍ମା ସର୍ବଶକ୍ତିମାନ, ସିଏ ଯାହା ଚାହିଁବେ ତାହା କରିବେ। ଏଇ କଥାକୁ କହିବାକୁ ଯାଇକିରି ସିଏ ଆହୁରି ଅନେକ କଥା କହିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ପ୍ରଥମ ଅଧ୍ୟାୟର ଆଲୋଚନାକୁ ଆସିଲେ, ଶୁଣ ସୁଜନେ କୃଷ୍ଣ କଥା, ଯେଣେ ଖଣ୍ଡଇ ଭବ ବ୍ୟଥା, ଯାହାକୁ ସନ୍ତୋଷ ମୁରାରୀ, ସେ ପ୍ରାଣୀ ଭବୁ ଯାନ୍ତି ତରି। ବଡ ଆନନ୍ଦଦାୟକ କଥା, ଗୂଢ କଥା। କୃଷ୍ଣ ଯାହାକୁ ସନ୍ତୋଷ ହେବେ, ସେଇ ପ୍ରାଣୀ, ସେ ଜୀବ ଏ ଭବସାଗରରୁ ତରିଯିବ। ସନ୍ତୋଷ କେମିତି ହେବେ ଭାଗବତ ବତେଇଛନ୍ତି। ସନ୍ତୋଷ କେମିତି ହେବେ ଏ ବହୁତ କଥା ରହୁଛି। ଆମେ ଦେଖିଲେ ଏ ଯୋଉ ସୃଷ୍ଟି ପ୍ରକରଣ, ସୃଷ୍ଟି ଆରମ୍ଭ, ପରମବ୍ରହ୍ମ କଣ ଆପଣା ସୁଖେ ଶୋଇଥିଲା, ଖେଳିବ ବୋଲି ଇଚ୍ଛା କଲା, ଇଚ୍ଛା ଶକ୍ତି ବଳେ ଖେଳୁ। ସିଏ ତାର ଇଚ୍ଛା ଶକ୍ତି ବଳରେ ଖେଳ କରେ। ଏଟା ଆମେ ଚ୍ୟାଲେଞ୍ଜ କରିପାରିବାନି। ଆମେ କାହିଁକି କରୁଛ, କେମିତି କରୁଛ, ଆମେ ଚ୍ୟାଲେଞ୍ଜ କରିବାର ଶକ୍ତି ଆମର ନାହିଁ। ଆମର ସେ ଦୁଷ୍ଟତା କରିବା ଉଚିତ ମଧ୍ୟ ନୁହଁ। ଯୋଉମାନେ କରୁଛନ୍ତି କରୁଛନ୍ତି, ସେ ଅଲଗା କଥା। ଯେତେବେଳେ ବ୍ରହ୍ମା ସୃଷ୍ଟି ହେଲେ, ଆପଣମାନେ ଜାଣିନ୍ତି ନା, ନାଭିକମଳ ବ୍ରହ୍ମା ସୃଷ୍ଟି ହେଲେ। ତାପରେ ସିଏ ସୃଷ୍ଟି ଯେତେବେଳେ କଲେ, ସେତେବେଳେ ଅମୈଥୁନୀ ପ୍ରକ୍ରିୟା, ଅର୍ଥାତ୍ ସେଠି ମୈଥୁନ ପ୍ରକ୍ରିୟା କିଛି ନଥିଲା। ଯାହା ଜନ୍ମ କଲେ ବ୍ରହ୍ମା, ଅମୈଥୁନୀ ପ୍ରକ୍ରିୟା ବୋଲି କୁହାଗଲା ତାକୁ। ସିଏ ଯେମିତି ଜନ୍ମ କଲେ ଚତୁଃସନକ ଋଷିଙ୍କି ମନରୁ, ତାପରେ 10 ଋଷି ମରିଚି, ଅତ୍ରି, ଅଙ୍ଗିରା, ପୁଲସ୍ତ, ପୁଲହ ଇତ୍ୟାଦି, ନାରଦ ବଗେରେ ତାଙ୍କୁ ଜନ୍ମ କଲେ। ଏମାନେ ଉଦ୍ଦେଶ୍ୟ ସୃଷ୍ଟିକି ବୃଦ୍ଧି କରିବେ, ପ୍ରଜା ସୃଷ୍ଟି କରିବେ, ଅର୍ଥାତ୍ ମନୁଷ୍ୟ ଜନ୍ମ କରିବେ। ସେ ତା ପୂର୍ବରୁ ବ୍ରହ୍ମା ସବୁ ଜୀବଜନ୍ତୁ ସୃଷ୍ଟି କରିଦେଇଥିଲେ। ତ ପ୍ରଜା କେମିତି ସୃଷ୍ଟି ହବ? ଏଇ ଯୋଉମାନଙ୍କୁ ଜନ୍ମ କଲେ, ଏଇଟା ସବୁ କୁଷ୍ମାଣ୍ଡ, ଅକାଳ କୁଷ୍ମାଣ୍ଡ ହେଲେ। ଇଏ ଜମାରୁ ସୃଷ୍ଟି କଥାକୁ ଚିନ୍ତା କଲେ ନାହିଁ। ବ୍ରହ୍ମାଙ୍କର ବଡ ଚିନ୍ତା ହେଇଗଲା, ଆରେ ଏମାନଙ୍କୁ ଏତେ ସୃଷ୍ଟି କଲି, ସବୁ କଲି, ମୁଁ କହିଲି ଏ ବ୍ରହ୍ମା ହେଲା କଣ ବ୍ରହ୍ମାଣ୍ଡକୁ ସୃଷ୍ଟି କର, ପ୍ରଜା ସୃଷ୍ଟି କର, କରୁନାହାନ୍ତି। ତାଙ୍କ ଚିନ୍ତାରେ ତାଙ୍କ ଦେହଟା ଦି ଫାଳ ହେଇଗଲା। ଦି ଫାଳ ହେଇଗଲାଠୁ ଗୋଟେ ହେଲା ମନୁ ସ୍ୱୟଂଭୁବ, ଆଉ ଗୋଟେ ହେଲା ଶତରୂପା, ମାନେ ପୁରୁଷ ଆଉ ନାରୀ। ଏଇଠୁ ମୈଥୁନୀ ପ୍ରକ୍ରିୟା ଆରମ୍ଭ ହେଇଗଲା।
ନାରୀ ପୁରୁଷର ମିଳନରୁ ସୃଷ୍ଟି ମନୁଷ୍ୟ ଜନ୍ମ ଆରମ୍ଭ ହେଇଗଲା। ସେଇଠୁ ଆପଣମାନଙ୍କ।